କ୍ଲାସ୍କୁ ସାର୍ ଆଗକୁ ବଢ଼େଇବା। ଆଜି ଆମେ କ୍ଲାସ୍ରେ କ'ଣ ଡିସ୍କସନ୍ କରିବା ନା, ଆଜି ଆମେ ଆସି ପହଞ୍ଚିଯିବା କେଉଁଠି ନା କଷ୍ଟ ସିଟ୍ ପାଖରେ। ଆଜି ହିଁ ଜାଣିବା କଷ୍ଟ ସିଟ୍ କ'ଣ। କିନ୍ତୁ ହଁ, ଏ କଷ୍ଟ ସିଟ୍ ସମ୍ପୂର୍ଣ୍ଣ ସାରି ସାରିଲା ବେଳକୁ ତୁମ ପାଖରେ ମୋର ହେଇଯାଇଥିବ ଟାଇମ୍। ମାନେ ଆଜିରେ ସରିବନି କଷ୍ଟ ସିଟ୍ ସମ୍ପୂର୍ଣ୍ଣ ଭାବରେ, ଆଜି ଦେଖେଇ ପାରିବିନି ଆଜି, କିନ୍ତୁ ତୁମକୁ ପ୍ରାଇମ୍ କଷ୍ଟ ପର୍ଯ୍ୟନ୍ତ ନେଇଯିବି। କାହା ପର୍ଯ୍ୟନ୍ତ ନେଇଯାଇପାରିବି? ପ୍ରାଇମ୍ କଷ୍ଟ ପର୍ଯ୍ୟନ୍ତ ନେଇଯିବି। ଯଦି ଆଜି ସମ୍ପୂର୍ଣ୍ଣ କଷ୍ଟ ସିଟ୍କି ସାରିବାକୁ ବସିବି, ମୋତେ ତ ପଢ଼ିବାର କିଛି କଥା ନାହିଁ, ତମମାନେ ବୋଧେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ହେବ କି ନାହିଁ। କାହିଁକି ସାର୍, ସମ୍ପୂର୍ଣ୍ଣ କଷ୍ଟ ସିଟ୍ ସାରିଲା ବେଳକୁ କମ୍ ସେ କମ୍ 2ରୁ 2.5 ଘଣ୍ଟା ସମୟ ଲାଗିବ। ହେଲା, ଭିଡ଼ିଓ ଟିକେ ବେଶୀ ଡ୍ୟୁରେସନ୍ ହେଇଗଲା ବେଳକୁ ଦେଖୁନାହାନ୍ତି ପିଲା। ତେବେ ସେଥିପାଇଁ ଭିଡ଼ିଓର ଡ୍ୟୁରେସନ୍ ଟିକେ କମ୍ କରିବାକୁ ଚେଷ୍ଟା କରିଛି। ଚେଷ୍ଟା କରିବାକୁ ଯାଇକି ଆଜି ଖାଲି ଯାଇଛି ପ୍ରାଇମ୍ କଷ୍ଟ ପର୍ଯ୍ୟନ୍ତ। ପ୍ରାଇମ୍ କଷ୍ଟ ଭିତରେ କମ୍ ସେ କମ୍ ଅଧଘଣ୍ଟାରେ ଭିଡ଼ିଓ ହେବ ବୋଲି ଜଣାହେଉଛି। ତେଣିକି ସମୟ କହିବ କ'ଣ ହେବ କ'ଣ ନାହିଁ। କାହିଁକି ନା କହିଲା ବେଳକୁ ପାଟିରେ କ'ଣ ବାହାରିବ, କେତେ ବାଟ ପର୍ଯ୍ୟନ୍ତ କଥା ବାହାରିବ, ସେ କଥା କିଛି କହିହେବନି। କେଉଁଠି ଏକ୍ଜାମ୍ପଲ୍ ଉଠିଲା ଯଦି ଦେ ଗୋଟେ କନସେପ୍ଟ ଭିତରେ ମଣିଷ ପଶିକି ରହିଗଲା, ସେଠୁ ଆଉ ଜଣା ପଡ଼ିବନି ସମୟ କେତେବେଳେ ପଳେଇଯିବ। ଆଚ୍ଛା, ତେବେ ଡିପେଣ୍ଡ କରେ ସମୟ ଉପରେ ଆଉ ବାହାରୁଥିବା କଥା ଉପରେ। ତେବେ ଚାଲ ଦେଖିବା, ଡେରି ନ କରିକି ଆରମ୍ଭ କରିଦେବା। ତାମାନେ ଆଜି କ'ଣ ଜାଣିବା ସାର୍ ଆମେ ନା, ଆଜି ହିଁ ଜାଣିବା ହେଉଛି କଷ୍ଟ ସିଟ୍। ଇଏ କଷ୍ଟ ସିଟ୍ କାହାକୁ କହନ୍ତି ଆଜି ଦେଖିକି ରଖିବା। ଏ କଷ୍ଟ ସିଟ୍ ଦେଖିଦେଇକି ଆମେ ଯିବା ଯାହା ପାଖକୁ, ସିଏ ହେଉଛି ପ୍ରାଇମ୍ କଷ୍ଟ ହେଇଛି। ହଁ, ଆଚ୍ଛା, ହଁ, ଆଜି କ'ଣ ସାର୍ PDF କିଛି ଆଣିନାହାନ୍ତି ନା? ଆଜି କିଛି PDFର ଆବଶ୍ୟକତା ନାହିଁ। କାହିଁକି ନାହିଁ ନା, ଫର୍ମାଟ୍ ତ ଦେଖେଇବି, ଫର୍ମାଟ୍ରେ କ'ଣ କ'ଣ ଯିବ ତାକୁ ଦେଖିବା। PDF କୋଉଠି ପାଇଁ କ'ଣ ପାଇଁ ଦରକାର? ଆଜି PDFର କିଛି ଆବଶ୍ୟକତା ନାହିଁ। ବିନା PDFରେ ଆଜି ଆମେ କ୍ଲାସ୍ କରିବା। ଖାଲି କଷ୍ଟ ସିଟ୍ କ'ଣ ଟିକେ ତାକୁ ତିନି ଚାରି ଧାଡ଼ି ଭିତରେ ଲେଖିଦେଲେ କାମ ସରିଗଲା। କଷ୍ଟ ସିଟ୍ଟା କ'ଣ ସେ ଟିକେ ତିନି ଚାରି ଧାଡ଼ି ଭିତରେ ଲେଖିଦେବି। ତିନି ଚାରି ଧାଡ଼ି ମୁଁ ଠିଆ ହେଇକି ଲେଖିଦେବି, ତାକୁ PDF ବନେଇବା କ'ଣ ଆବଶ୍ୟକତା? କିଛି ଆବଶ୍ୟକତା ନାହିଁ। ଫର୍ମାଟ୍ ଦେଖିବାକୁ ଅଛି ନା, ଫର୍ମାଟ୍ ଭିତରେ କୋଉଠି କ'ଣ କ'ଣ ଯିବ ସେ କଥା ତ ମୋତେ ଲେଖିକି ଦେଖିବାକୁ ଅଛି। ଆଚ୍ଛା, ସେଥିପାଇଁ ଆଉ ଫର୍ମ ମାନେ ଆମକୁ ଆଜି କ'ଣ ନା ୟାର ଆବଶ୍ୟକତା ନାହିଁ। ହଉ, ଠିକ୍ ଅଛି, ଚାଲ ତାହେଲେ କଷ୍ଟ ସିଟ୍ କ'ଣ କହୁଛି ମନେ ରଖ। କଷ୍ଟ ସିଟ୍ ହେଉଛି ଗୋଟେ ଷ୍ଟେଟମେଣ୍ଟ ଅଫ୍ କଷ୍ଟ। କଷ୍ଟ ସିଟ୍ କ'ଣ ସାରେ ନା ଷ୍ଟେଟମେଣ୍ଟ ଅଫ୍ କଷ୍ଟ। କେବେ କେବେ ତମକୁ କ୍ୱେଶ୍ଚନରେ ହୁଏତ ଷ୍ଟେଟମେଣ୍ଟ ଅଫ୍ କଷ୍ଟ ଦେଇପାରେ କିମ୍ବା କଷ୍ଟ ସିଟ୍ ଦେଇପାରେ। ସେଥିପାଇଁ ୱରିଡ୍ ହେବନି ଯେ ଷ୍ଟେଟମେଣ୍ଟ ଅଫ୍ କଷ୍ଟର ମାନେ କ'ଣ। ଷ୍ଟେଟମେଣ୍ଟ ଅଫ୍ କଷ୍ଟ କିଛି ନୁହେଁ ସାର୍, କଷ୍ଟ ସିଟ୍କି ଷ୍ଟେଟମେଣ୍ଟ ଅଫ୍ କଷ୍ଟ କହନ୍ତି। ଆଚ୍ଛା, ଏ କଷ୍ଟ ସିଟ୍ କ'ଣ କରେଇଥାଏ ନା, କଷ୍ଟ ସିଟ୍ ଆମକୁ ଶୋ କରେଇଥାଏ, ଦେଖେଇଥାଏ। କ'ଣ ଦେଖେଇଥାଏ? ଟୋଟାଲ କଷ୍ଟ ଦେଖେଇଥିବ, ସମ୍ପୂର୍ଣ୍ଣ କଷ୍ଟ କେତେ ଦେଖିବ। ଆଜ୍ ୱେଲ୍ ଆଜ୍ ଆଉ ତା ସାଙ୍ଗରେ କ'ଣ ଦେଖିବ ନା ସାର୍, କଷ୍ଟ ପର ୟୁନିଟ୍ ମଧ୍ୟ ଦେଖିବ କଷ୍ଟ ସିଟ୍। ତା ମାନେ କହିବାର କଥା, କଷ୍ଟ ସିଟ୍ ହେଉଛି ଗୋଟେ ଷ୍ଟେଟମେଣ୍ଟ ଅଫ୍ କଷ୍ଟ, ଯିଏ ଆମକୁ ଟୋଟାଲ କଷ୍ଟ ତା ସହିତ କଷ୍ଟ ପର ୟୁନିଟ୍ ମଧ୍ୟ ଦେଖାଏ। କିଏ? କଷ୍ଟ ସିଟ୍। ଆଚ୍ଛା, ହଉ, ଠିକ୍ ଅଛି। ପୁଣି କେମିତି ଦେଖେଇବ ନା ସାର୍, ଇଏ ଯୋଉ ଦେଖେଇ ରଖିବ କଷ୍ଟ ସିଟ୍, ଇଏ କଷ୍ଟ ସିଟ୍ ଦେଖେଇ ରଖିବ କ'ଣ ନା ସାର୍, କଷ୍ଟ, ଟୋଟାଲ କଷ୍ଟ ଦେଖେଇବ ଆଉ କଷ୍ଟ ପର ୟୁନିଟ୍ ଦେଖିବ। ହଁ, ଟୋଟାଲ କଷ୍ଟ ଦେଖିବ ଆଉ କଷ୍ଟ ପର ୟୁନିଟ୍ ଦେଖିବ। କେମିତି ନା ସାର୍, ଗୋଟେ ଲଜିକାଲ ଅର୍ଡରରେ ଦେଖେଇବ। କୋଉଥିରେ ଦେଖିବ? ଲଜିକାଲ ଅର୍ଡରରେ ଦେଖିବ। କିଏ? ଏ କଷ୍ଟ ସିଟ୍ ଆମକୁ ଲଜିକାଲ ଅର୍ଡରରେ ଦେଖିବ। ଆଚ୍ଛା, ପୁଣି କ'ଣ କରିବ ନା ଲଜିକାଲ ଅର୍ଡରରେ ଦେଖିଲା ବେଳେ ପ୍ରପର ଡିଭିଜନ କରିକି ଦେଖେଇଥିବ। କେମିତି ସାର୍ ଦେଖିବ? ପ୍ରପର ଡିଭିଜନ କରିକି ଦେଖିବ। ଡିଭିଜନ କରି ଦେଖିବ ମାନେ କୋଉ କୋଉ ହେଡ୍ରେ କୋଉ କୋଉ ପ୍ରକାରର କଷ୍ଟ ଆମକୁ ନେବାକୁ ଅଛି, କୋଉ କୋଉ ଏକ୍ସପେନ୍ସେସ୍ ଆମେ କୋଉ ହେଡ୍ରେ ପକେଇବା। ଯେମିତି ସାର୍ ଆମେ ଯେତେବେଳେ ଦେଖିବା ମାନୁଫ୍ୟାକ୍ଚରିଂ ହେଡ୍ରେ ଯେଉଁ ପ୍ରକାର ଏକ୍ସପେନ୍ସେସ୍, ସେଇ ପ୍ରକାର ଏକ୍ସପେନ୍ସେସ୍ ତ ଆଡମିନିଷ୍ଟ୍ରେଟିଭ ହେଡ୍ରେ ନାହିଁ। ଆଡମିନିଷ୍ଟ୍ରେଟିଭ ହେଡ୍ରେ ତ ଅଲଗା ପ୍ରକାରର କଥା। ହଁ, ପ୍ରାଇମ୍ କଷ୍ଟର ଯେଉଁ ପ୍ରକାରର ଆମେ ହେଡ୍ରେ ଯେଉଁ ବନେଇକି ରଖିଛନ୍ତି, ପ୍ରାଇମ୍ କଷ୍ଟ ବିଷୟରେ ଯେଉଁ ପ୍ରକାର ଏକ୍ସପେନ୍ସେସ୍ ନେବା, ସେ ଏକ୍ସପେନ୍ସେସ୍ ତ ନାହିଁ କାହା ଦେହରେ ନା ମାନୁଫ୍ୟାକ୍ଚରିଂ କଷ୍ଟରେ ନାହିଁ। ଏ ସବୁକୁ ଅଲଗା ଅଲଗା ହେଡ୍ ଥୁଆ ହେଇଛି। ସେ ଲାଗି ସେ କହୁଛି ପ୍ରପର ଡିଭିଜନ କରିବ। କାହାକୁ? ପ୍ରତ୍ୟେକ କଷ୍ଟକୁ ଡିଭିଜନ କରିବ। କେତେଟା ଡିଭିଜନ କରିବ ସବୁ ଦେଖିବ। ଟିକେ ଅପେକ୍ଷା କର, ଖାଲି ଖାଲି ଶୁଣ କ'ଣ କହିକି ରଖୁଛି। ତା ମାନେ ସାର୍ ଆମକୁ ଏତେବେଳେ ପର୍ଯ୍ୟନ୍ତ କ'ଣ କହିକି ରଖିଲେ ନା କଷ୍ଟ ସିଟ୍ ହେଉଛି ଗୋଟେ ଷ୍ଟେଟମେଣ୍ଟ। କାହାର ଷ୍ଟେଟମେଣ୍ଟ? କଷ୍ଟର ଷ୍ଟେଟମେଣ୍ଟ। କ'ଣ ଦେଖେଇଥାଏ? ଟୋଟାଲ କଷ୍ଟ ଦେଖେଇଥାଏ, ନହେଲେ ସାର୍ କଷ୍ଟ ପର ୟୁନିଟ୍ ଦେଖେଇଥାଏ ଗୋଟିଏ ଆକାଉଣ୍ଟିଂ ପିରିୟଡ଼ରେ। ଆଚ୍ଛା, ଆଉ ପୁଣି କ'ଣ ଦେଖେଇବ ନା ସାର୍, ଇଏ କେମିତି ଦେଖେଇଥାଏ ନା ଇଏ ଆମକୁ ଦେଖେଇଥାଏ ଲଜିକାଲ ଅର୍ଡରରେ। ଲଜିକାଲ ଅର୍ଡର କିଭଳି ଭାବରେ କରିଥାଏ ନା ଡିଭିଜନ କରେଇକି କରେଇଥାଏ। ପ୍ରତ୍ୟେକ ଏକ୍ସପେନ୍ସେସକୁ କ'ଣ କରିକି ରଖିଥାଏ ନା ସାର୍ ଡିଭିଜନ କରେଇଥାଏ। ପ୍ରତ୍ୟେକ କଷ୍ଟକୁ ଏଠି ଡିଭିଜନ କରେଇକି ଦର୍ଶେଇଥାଏ, ଯାହାଦ୍ୱାରା ଆମକୁ ଜଣା ପଡ଼ିଯିବ ଯେ କେଉଁ ଡିଭିଜନରେ କେତେ ଟଙ୍କାର କଷ୍ଟ ଆମକୁ ଲାଗିଲା। କ'ଣ ବୁଝିହେଲା? ହଁ।
ଆଚ୍ଛା, ତା ସାଙ୍ଗରେ ପୁଣି ଆଉ କ'ଣ କରିବ ନା ୟାର ଭିତରେ କୋଉ କୋଉ ଡିଭିଜନ ନା ବିଶେଷ କରିକି ପ୍ରାଇମ କଷ୍ଟ, ୱାର୍କ କଷ୍ଟ, ଯୋଉଟାକୁ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବି କହେ, ଯୋଉଟାକୁ ଫ୍ୟାକ୍ଟ୍ରି କଷ୍ଟ ବି କହେ, ତିନିଟା ଯାକ କହେ। ଆଚ୍ଛା, ଠିକ୍ ଅଛି। ଆଉ administrative cost, selling and distribution cost, ତାପରେ ଆସିବ ଟୋଟାଲ କଷ୍ଟ। ଇଏ ହେଉଛି ୟାର ଡିଭିଜନ କରିବାର ବାଟ। ତେବେ ଇୟାକୁ ଆମେ ଆଗକୁ ବଢ଼ିବା, କିନ୍ତୁ ଆଜି ଆମେ ଗୋଟାଏ ଉଠେଇବା, ସେ ହେଉଛି ପ୍ରାଇମ୍ କଷ୍ଟ। ଏଇ ଗୋଟାରେ ହିଁ ଟାଇମ୍ ହେଇଯିବ, ଗୋଟାରେ ହିଁ ଟାଇମ୍ ହେଇଯିବ। ତେବେ ଚାଲ, କଷ୍ଟ ସେଠି କ'ଣ ଆଗେ ଟିକେ ଦେଖେଇଦେବା। ଯାହା ଯାହା କହିଲି ସେବୁ ସବୁ ଖାଲି ଲେଖେଇଦେବାକୁ ଅଛି। କ'ଣ ସାର୍ ନା କଷ୍ଟ ସିଟ୍, ତାକୁ ଆଉ କ'ଣ କହନ୍ତି ନା ସାର୍, ତାକୁ ପରା ତମେ କହିକି ରଖିଲ କଷ୍ଟ ସିଟିକି ଆଉ ନା ଷ୍ଟେଟମେଣ୍ଟ ଅଫ୍ କଷ୍ଟ ଲେଖିଦିଅ। Statement of cost, cost sheet or statement of cost shows, ଦେଖେଇଥାଏ। କ'ଣ ଦେଖେଇଥାଏ? ଆଚ୍ଛା, ମନେ ରଖ, ଏ ଡେଫିନେସନ୍ କଷ୍ଟ ସିଟ୍ର 2025ର କ୍ୱେଶ୍ଚନ୍ ଆସିଛି, 2025ର କ୍ୱେଶ୍ଚନ୍ ଆସିଛି। ହଁ ସାର୍, 2025ରେ "What is cost sheet" ପକେଇ ରଖିଥିଲା। ତ ଚାଲ ଆଗକୁ ଯା। 2027 ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମାର୍କିଂ ହେଇଛି। ହଁ, ତେବେ ଚାଲ ଆଗକୁ ଯିବା। କଷ୍ଟ ସିଟ୍ କ'ଣ ଲେଖିଲି ନା cost sheet statement of cost shows କ'ଣ ଦେଖେଇଥାଏ ନା ଟୋଟାଲ କଷ୍ଟ। କ'ଣ ସାର୍ ଦେଖେଇଥାଏ? ଟୋଟାଲ କଷ୍ଟ। ଖାଲି ଟୋଟାଲ କଷ୍ଟ ଦେଖେଇଥାଏ କି ନା ସାର୍, ତା ସାଙ୍ଗରେ ଆହୁରି ପରା କହିକି ରଖିଥିଲ as well as, as well as ଆଉ କ'ଣ ଦେଖି ରଖିଥାଏ ନା as well as cost per unit, cost per unit, cost per unit କି କୋଉଥିରେ ନା for a given period। ତେଣିକି ଗିଭେନ୍ ପିରିୟଡ଼ ଖଣ୍ଡିକ 3 ମନ୍ଥର ହେଇପାରେ, 6 ମନ୍ଥର ହେଇପାରେ, ୱାନ୍ ଇୟର୍ର ହେଇପାରେ, କିଛି ବି ହେଇପାରେ। ଗିଭେନ୍ ପିରିୟଡ଼ ହିସାବରେ ଦେଇକି ରଖିବ। ଆଚ୍ଛା, ତେବେ ପୁଣି କ'ଣ କହିକି ରଖିଲା ନା ୟାକୁ କହିଲା ଇଏ ହେଉଛି କ'ଣ ମୋର ନା cost sheet. Cost sheet or statement of cost shows total cost as well as cost per unit for a given period। ଆକୁ ଛାଡ଼ିକି, ଆଚ୍ଛା, ଆକୁ ଛାଡ଼ିକି ପୁଣି କ'ଣ ନା total cost is calculated। ଆମେ ଟୋଟାଲ କଷ୍ଟକୁ କେମିତି କାଲକୁଲେଟେଡ୍ କରନ୍ତି ନା calculated in a logical order। କୋଉଥିରେ sir? In a logical order। କୋଉଥିରେ ସାର୍ ନା ସେ ଗୋଟେ ଲଜିକାଲ ଅର୍ଡରରେ କରେଇ ଦେଇଥାଏ। ମନ ଇଚ୍ଛାରେ ଆମେ ଯୋଉଠି ପାରି ସେଠି ଯାକ ପାକ ତାକୁ ଲେଖିଦେଲେ ହବନି। ତାର ସ୍ୱତନ୍ତ୍ର ଭାବରେ ଗୋଟେ ଅର୍ଡର ଦେଇକି ରଖିଛି। ସେଇ ଅର୍ଡର ଆମକୁ ଫଲୋ କରିକି ଆମକୁ କଷ୍ଟ ସିଟ୍ ବନେଇବାକୁ ଅଛି। କ'ଣ ବୁଝିଲେ? ହଁ, ତାମାନେ ଯୋଉଠି ପାରି ସେଠି ଯାହାକୁ ପାରି ତାକୁ ଭର୍ତ୍ତି କରିବନି ନା ଭର୍ତ୍ତି କରିହେବନି, କରିଲେ ହବନି। କ'ଣ ହବନି ନା ଆମର ମ୍ୟାଥ୍ କୋଉ ହେଡ୍ରେ କେତେ ଖର୍ଚ୍ଚ ହେଲା ଆମେ ତାକୁ ପାଇପାରିବା ନା। ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ଭାବରେ ଅର୍ଡର ନେଇକି ଯିବାକୁ ଅଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଲଜିକାଲ ଅର୍ଡର ଏଣ୍ଡ ଆଉ କ'ଣ ନା and total cost is calculated in a logical order and under proper division of cost। କୋଉଥିରେ ନା ଡିଭିଜନ ଅଫ କଷ୍ଟ ହେଲା। ଇଏ ହେଉଛି କାହାର କଥା ନା କଷ୍ଟ ସିଟ୍ର କଥା। ଆଚ୍ଛା, ପୁଣି କ'ଣ କହୁଛି? ଆଚ୍ଛା, ଇଏ ତ କହିକି ରଖିଲା କଷ୍ଟ ସିଟ୍ କ'ଣ ଦେଖାଉଛି ଏଇଆ। କଷ୍ଟ ସିଟ୍ କାଲକୁଲେସନ କରିବା କେମିତି ନା ଏମିତି କହିଲା। ଆଚ୍ଛା, କଷ୍ଟ ସିଟ୍ ଭିତରେ ଯୋଉ କହୁଛ ତମେ ବାର ବାର ଡିଭିଜନ ଅଫ କଷ୍ଟ, ଇଏ ଡିଭିଜନ ଅଫ କଷ୍ଟ କୋଉ କୋଉଥିରେ ଯାଉଛି ଦେଖିବା। ସେତିକି ରହିଲା କଥା। ମାନେ ଇଟ୍ ଶୋଜ, ଇଏ କ'ଣ ଦେଖେଇଥାଏ ନା ଇଏ ଦେଖେଇଥାଏ, କହିଲେ ପରା ଟୋଟାଲ କଷ୍ଟ ଆଉ କଷ୍ଟ ପର ୟୁନିଟ୍ ଦେଖେଇଥାଏ। ହଁ, total cost, cost per unit ଦେଖେଇଥାଏ, କିନ୍ତୁ ଡିଭିଜନ କରିକି ଦେଖେଇବ ନା। ହଁ, ତେବେ ଡିଭିଜନ କରି କ'ଣ ଦେଖିବ ନା ଦେଖ, ଇଟ୍ ଶୋଜ, ତା ସାଙ୍ଗରେ ଇଏ କ'ଣ ଆଉ ଦେଖେଇଥାଏ ନା ପ୍ରାଇମ କଷ୍ଟ ଦେଖେଇଥାଏ। ଆଚ୍ଛା, ପ୍ରାଇମ କଷ୍ଟ କ'ଣ କହୁଛି ଟିକେ ଅପେକ୍ଷା କର। ଆଉ କ'ଣ କ'ଣ ଟିକେ ଲେଖିଦିଏ। ଆଉ କ'ଣ ଦର୍ଶେଇଥାଏ? ୱାର୍କ କଷ୍ଟ ଦର୍ଶେଇଥାଏ। କ'ଣ ସାର୍ ଦର୍ଶେଇଥାଏ? ୱାର୍କ କଷ୍ଟ। ଆଉ ସାର୍ କ'ଣ ଦର୍ଶେଇଥାଏ ନା ଆଉ ସାର୍ ଦର୍ଶେଇକି ରଖିଥାଏ cost of production, cost of production ଦର୍ଶେଇଥାଏ। ଆଉ କ'ଣ ଦର୍ଶେଇଥାଏ? Cost of goods sold, କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ। ଆଉ କ'ଣ ଦର୍ଶେଇଥାଏ? ଏଣ୍ଡ ଟୋଟାଲ କଷ୍ଟ। ତା ମାନେ ଆମର କହିବାର କଥା ଏତକ ଯେ କଷ୍ଟ ସିଟ୍ ଖାଲି ଗୋଟାଏ ଜିନିଷ ଦର୍ଶେଇବନି ଯେ ଟୋଟାଲ କଷ୍ଟ ଆଉ କଷ୍ଟ ଇଏ କଷ୍ଟ ପର ୟୁନିଟ୍ ଦର୍ଶାଏ ନା, ଆଉ ଇଏ ସବୁକୁ ଦର୍ଶେଇଥାଏ। ଏ ସବୁକୁ ଦର୍ଶେଇଥାଏ। ହଁ, ସବୁକୁ ଦର୍ଶେଇଥାଏ। ସବୁକୁ ସାର୍ ଗୋଟା ଗୋଟା କରି ଦର୍ଶେଇଥାଏ। ହଁ, ଆଉ ମୁଁ ତମକୁ ସବୁକୁ ଗୋଟା ଗୋଟା କରିକି ନେଇକି ଯିବି। ଯେମିତି ଆଜି କ୍ଲାସରେ ମୁଁ କେବଳ ପ୍ରିପାରେସନ୍ ହେଇକି ଆସିଛି କାହା ପାଇଁ ନା ସାର୍, ତମେ କାହା ପାଇଁ ପ୍ରିପାରେସନ୍ ହେଇଛ ନା ମୁଁ ଆଜି କ୍ଲାସରେ କେବଳ ପ୍ରିପାରେସନ୍ ହେଇକି ଆସିଛି କଷ୍ଟ, ପ୍ରାଇମ୍ କଷ୍ଟ ସକାଶେ, ଆଉ କିଛି କଥା ନାହିଁ। ଆଜି କ୍ଲାସରେ ଆମେ କେବଳ ପ୍ରାଇମ୍ କଷ୍ଟକୁ ଡିସ୍କସନ୍ କରିବା। ଏ ପ୍ରାଇମ୍ କଷ୍ଟ। ଆଚ୍ଛା, ପ୍ରାଇମ୍ କଷ୍ଟ କ'ଣ କ'ଣ ନାହିଁ ତା ବିଷୟରେ ଦେଖିବା। ଦେଖିବା ପୂର୍ବରୁ ଚାଲ ପ୍ରାଇମ୍ କଷ୍ଟକୁ ଦେଖିବା। ହଁ, ତେବେ ଆଗକୁ ବଢ଼ିବା। ଆଗକୁ ବଢ଼ିକି ଦେଖିବା ପ୍ରାଇମ୍ କଷ୍ଟ କ'ଣ କହୁଛି। ଆଚ୍ଛା, ତେବେ ପ୍ରାଇମ୍ କଷ୍ଟ କ'ଣ? ପ୍ରାଇମ୍ କଷ୍ଟ ଯେତେବେଳେ ଶବ୍ଦକୁ ଶୁଣୁଛନ୍ତି, କ'ଣ ଲାଗୁଛି ଆମକୁ? ସାର୍, ପ୍ରାଇମ୍ ଲେଖା ହେଇଛି ନା, PRM, prime ଅର୍ଥାତ ମୂଳ ଜିନିଷ ଯେଉଁ କଷ୍ଟ ଲାଗିଥାଏ। ଯେକୌଣସି ଗୋଟେ ଜିନିଷ ଉଠେଇଲେ ଆମକୁ କ'ଣ ଦେଖାଯିବ ନା ଆଗେ ତା ଦେହରେ ର ମ୍ୟାଟେରିଆଲ କ'ଣ ଲାଗିଛି ସେ ଖଣ୍ଡା ଦେଖାଯିବ। ର ମ୍ୟାଟେରିଆଲ ସାଙ୍ଗରେ ଆମେ କ'ଣ ଜାଣିଛନ୍ତି ନା ଏ ର ମ୍ୟାଟେରିଆଲ ଖାଲି ଖାଲି ଯେଉଁ ମନକୁ ମନ ପ୍ରୋସେସିଂ ହେଇକି ବାହାରି ଯାଇଛି, ତା ପାଇଁ ଲେବର ବି ତ ଲାଗିଛି। ହଁ, ଲେବର ଥିବ, ତାମାନେ ଡାଇରେକ୍ଟ ୱେଜେସ୍, ତାମାନେ ମ୍ୟାଟେରିଆଲ, ଲେବର, ଆଉ କ'ଣ ଦରକାର? ତାମାନେ ଡାଇରେକ୍ଟ ମ୍ୟାଟେରିଆଲ, ଡାଇରେକ୍ଟ ୱେଜେସ୍, ଆଉ ରହିଲା ଡାଇରେକ୍ଟ ଏକ୍ସପେନ୍ସେସ୍। ଏ ତିନି ମିଶିଗଲେ କ'ଣ ହବ ସାର୍? ପ୍ରାଇମ୍ କଷ୍ଟ। ବାସ୍ ଏଇ ତିନି ସାର୍? ହଁ, ଏଇ ତିନି ମିଶିଗଲେ ହେଉଛି ପ୍ରାଇମ୍ କଷ୍ଟ। କିନ୍ତୁ ଖାଲି ତିନି ତ ତମକୁ ଦବନି, କିଛି ତ ରଖିଥିବ ତା ଭିତରେ, ନହେଲେ ଏତେ ସମୟର କ୍ଲାସ୍ କାହିଁ ଗୋଟେ ଉଠେଇଥାନ୍ତେ? ଗୋଟେ କ୍ଲାସ୍ ଉଠେଇଛନ୍ତି ନା ପ୍ରାଇମ୍ କଷ୍ଟ ବାବଦରେ, କାହିଁକି ନା କିଛି ତ ଥିବ। ହଁ, କିଛି ଅଛି। ଆଚ୍ଛା, କ'ଣ ଅଛି ଦେଖିବା। ତାହେଲେ ପ୍ରାଇମ୍ କଷ୍ଟ ବାବଦରେ କ'ଣ କହି ରଖିଲେ ନା ପ୍ରାଇମ୍ କଷ୍ଟ ହେଉଛି ମୌଳିକ ବାବଦରେ କଷ୍ଟ ଖଣ୍ଡିକ, ଯେଉଁ କଷ୍ଟରେ କ'ଣ ଥିବ? ମୌଳିକ କଷ୍ଟ ଭିତରେ କ'ଣ ଥାଏ କି ଆଉ? ମ୍ୟାଟେରିଆଲ ଲାଗିଥିବ, ତା ଦେହରେ ଲେବର ଲାଗିଥିବ, ଆଉ ତା ଦେହରେ କିଛିଟା ଡାଇରେକ୍ଟ ଏକ୍ସପେନ୍ସେସ୍ ଥିବ। ଏତିକି ତ ମିଶିଗଲେ ହେଲା ନା ପ୍ରାଇମ୍ କଷ୍ଟ। ଏତିକି ତ ମୂଳ ଜିନିଷ, ଏତିକି ମୂଳ ହିଁ କଷ୍ଟ। ତା ସାଙ୍ଗରେ ଆମେ ଦେଖିବା ଆଉ କ'ଣ ଅଲଗା କିଛି ଅଛି, କିନ୍ତୁ ପ୍ରାଇମ୍ କଷ୍ଟରେ ଏତକ ଯିବ। ଆଚ୍ଛା, ତେବେ ପ୍ରାଇମ୍ କଷ୍ଟକୁ ଯିବା ପୂର୍ବରୁ ଆମେ ଟିକେ ଫର୍ମାଟ ଦେଖିଦେବା। କାହାର? କଷ୍ଟ ସିଟ୍ର ଫର୍ମାଟ। ଆଚ୍ଛା, କଷ୍ଟ ସିଟ୍ର ଫର୍ମାଟ ଆମକୁ ଏଇଆ ବୋଲି ଧରିନିଅ। ଆଚ୍ଛା, କଷ୍ଟ ସିଟ୍ର ଫର୍ମାଟ ହେଉଛି ଇଏ। ଆଚ୍ଛା, କ'ଣ କ'ଣ ଅଛି ନା ଇଏ ହେଉଛି ତମର ପର୍ଟିକୁଲାର, ଆଉ ଇଏ କ'ଣ? ଇଏ ହେଉଛି ଟୋଟାଲ କଷ୍ଟ। ଆଉ ଇଏ ହେଉଛି କଷ୍ଟ ପର ୟୁନିଟ୍ ହେଲା। ଆଚ୍ଛା, କଷ୍ଟ ପର ୟୁନିଟ୍। ହଁ, ମନେ ରଖ ସାର୍ ଏତିକ। ହଁ, ଏତିକ, ଆ ଦେହରେ ଆଉ କିଛି ନାହିଁ। ଫର୍ମାଟ ଆମର ଏତକ, ଏତିକି ଫର୍ମାଟ ଭିତରେ ଆମେ କାମ କରିବା। ଏତିକି ଫର୍ମାଟ ଭିତରେ ଆମର କାମ ସବୁ ହେଇଯିବ ଆ ଭିତରେ। ହଁ ସାର୍, ସବୁ ହେଇଯିବ ଆ ଭିତରେ। କିନ୍ତୁ ହଁ, ବେଳେବେଳେ ମୁଁ କ'ଣ କରି ରଖିବି, ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ ମୁଁ କ'ଣ କରି ରଖିବି ନା ଏଠି କିଛିଟା, ଏଠି ଗୋଟେ କ'ଣ କରିବି ନା ଇନର କଲମ ଗୋଟେ କାଟିଦେବି। ଯେଉଁ ଇନର କଲମ ଖଣ୍ଡିକ କ'ଣ ହବ ନା ସାର୍, ଏଇ ଇନର କଲମ ଖଣ୍ଡିକ ତମକୁ କଷ୍ଟ ସିଟ୍ର ଫର୍ମାଟ ଭିତରେ ନାହିଁ, ଏକଥା ସତ। କିନ୍ତୁ ଯେହେତୁ କ'ଣ କରିବାକୁ ଅଛି ନା କିଛିଟା ଦରକାର ଆସିବ, ଯେଉଁ ଜାଗାରେ ଇନର କଲମ ଖଣ୍ଡ କାମରେ ଆସି ରଖିବ, ତମକୁ ନିହାତି ଭାବରେ ଆବଶ୍ୟକତା କ'ଣ ନା କିଛି ଛୋଟ ଜିନିଷ ତମକୁ ଆଡ୍ କରିବାକୁ ଅଛି, କିଛି ଲେସ୍ କରିବାକୁ ଅଛି, ତ କ'ଣ କରିବ ସେତେବେଳେ? ସେତିକିବେଳେ ଆମର ଇନର କଲମର ଆବଶ୍ୟକତା ଆସିଥାଏ। ସେ ଲାଗି ଇନର କଲମ ବି ମୁଁ ବେଳେବେଳେ କାଟି ରଖିବି, ସବୁବେଳେ ଦରକାର ନାହିଁ, କିନ୍ତୁ ବେଳେବେଳେ ଆବଶ୍ୟକତା ପଡ଼େ। ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ମୁଁ ଡ୍ର କରି ରଖିବି। ଆଚ୍ଛା ସାର୍, ଆମେ କେମିତି ଜାଣିବୁ କେତେବେଳେ ଆବଶ୍ୟକତା ପଡ଼ିବ? ବେଳେବେଳେ ଯେତେବେଳେ କ୍ୱେଶ୍ଚନ୍ କରିବା ଆରମ୍ଭ ହେଇଯିବ, ସେଠୁ ଅଟୋମେଟିକ୍ ତମେ ଜାଣିପାରିବ ଯେ ହଁ, ଏଠି ଇନର କଲମ ଗୋଟେ ଆବଶ୍ୟକତା ଅଛି ସାର୍। ନହେଲେ କେତେ ଏଇ ମେନ୍ କଲମ ଭିତରେ ଆଡ଼ିସନ୍ କରୁଥିବି, ସବଟ୍ରାକ୍ସନ୍ କରୁଥିବି, ଆଡ଼ିସନ୍ କରୁଥିବି, ସବଟ୍ରାକ୍ସନ୍ କରୁଥିବି, ଏ କଥା ପାରିହେବ କି? ହବନି। ମୁଖ୍ୟ ମୁଖ୍ୟ ଜିନିଷ ରଖିବ ଏଠି, ଆଉ ଯଦି କିଛିଟା ଛୋଟ ମୋଟ ଜିନିଷ ଅଛି ସେ ଏଠି ରହିବ। କିଏ ରହିବ ସେ କଥା ଯେମିତି ଯେମିତି ତମେ କ୍ୱେଶ୍ଚନ୍ କରିବା ଆରମ୍ଭ କରିବ, ସେମିତି ସେମିତି ତମେ ବଳ ଜାଣିପାରିବ। ହେଇଛି? ହଁ। ଆଚ୍ଛା, ତାହେଲେ ସାର୍ କ'ଣ କରିବାକୁ ଅଛି ନା ଇଏ ହେଉଛି ମୋର କଷ୍ଟ ସିଟ୍ର ଫର୍ମାଟ୍। ହଁ, ଇଏ କେତେ ବାଟ ପର୍ଯ୍ୟନ୍ତ ଚାଲିବ? ଏମିତି ବହୁତ ଲମ୍ବା ହେବ, ଏଇଟା ବହୁତ ଲମ୍ବା ହେବ। ଆଚ୍ଛା, କାହିଁକି ବହୁତ ଲମ୍ବା କାହିଁକି ହେବ ନା ଏଇଠି ପୁରା ଦେଖିକି ରଖିଲେ କ'ଣ ଆମେ ବାହାର କରିବା? ପ୍ରାଇମ୍ କଷ୍ଟ ବାହାର କରିବା, ୱାର୍କ କଷ୍ଟ ବାହାର କରିବା, ଆଉ କଷ୍ଟ ଅଫ୍ ପ୍ରଡକ୍ସନ୍ ବାହାର କରିବା, କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ ବାହାର କରିବା, ଆଉ ଟୋଟାଲ କଷ୍ଟ ବାହାର କରିବା। ଏ ସବୁ ଗୁଡ଼ାକ ବାହାର କରିବା ସେ। ହଁ, ସବୁ ଗୁଡ଼ା ବାହାର କରିବା ସେ। ତେବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରିବ। ହଁ, ତେବେ ଗୋଟେ ପରେ ଗୋଟେ ବାହାରିଲା ବେଳକୁ ଇଏ ବହୁତ ଲମ୍ବା ହେଇଯିବ। ତେବେ ଆମେ ଆଜି ଦେଖିବା ଆଗକୁ ଚାଲ କ'ଣ କହିକି ରଖୁଛି।
ଆଚ୍ଛା, ଆମେ କ'ଣ ବାହାର କରିବା ସାର୍? ପ୍ରାଇମ୍ କଷ୍ଟ। ତମେ ପରା କହିକି ରଖିଲ ପ୍ରାଇମ୍ କଷ୍ଟ କ'ଣ ହେଇଥାଏ ନା, ପ୍ରାଇମ୍ କଷ୍ଟ ହେଉଛି the total sum of direct material, direct labour, direct expenses। ଏ ତିନି ଯାଙ୍କର ଟୋଟାଲକୁ କରିଦେଲେ ଯିଏ ବାହାରିବ ତାକୁ ଆମେ ପ୍ରାଇମ୍ କଷ୍ଟ କହନ୍ତି। ଅର୍ଥାତ ସାର୍ ଦେଖ, ମାନେ ଇଏ ବସିଗଲା ଡାଇରେକ୍ଟ ମ୍ୟାଟେରିଆଲ ହେଲା, ଡାଇରେକ୍ଟ ମ୍ୟାଟେରିଆଲ ଆମାଉଣ୍ଟ ଏଇଠି ଲେଖିଦେଲେ। ଆଚ୍ଛା, ପୁଣି ଆସିଗଲେ ଡାଇରେକ୍ଟ ୱେଜେସ୍। ଲେବର ଲେଖିବା ନେଇ, ଲେବର ଯେଉଁ ପଇସା ନେଇଥାଏ ତାକୁ ଆମେ ୱେଜେସ୍ କହନ୍ତି। ହେଲା, ଆମର ଏଠି ପଇସାର କଥା ଚାଲିଛି, କଷ୍ଟ ପରା ଖର୍ଚ୍ଚ କଥା ଚାଲିଛି। ସେଠି ଲେବର ସାଙ୍ଗରେ କ'ଣ କାମ ଅଛି ଆମର? ଲେବର କେତେ ପଇସା ନେଲା ସେଇଟା ଦରକାର। ଆଚ୍ଛା, ତାହେଲେ ଡାଇରେକ୍ଟ ୱେଜେସ୍ ବସେଇଦେଲି, ଡାଇରେକ୍ଟ ୱେଜେସ୍। ଆଚ୍ଛା, ଆଉ କ'ଣ ସାର୍ ରହିକି ରଖିଲା ନା ଡାଇରେକ୍ଟ ଏକ୍ସପେନ୍ସେସ୍। ଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଛି, ଡାଇରେକ୍ଟ ଏକ୍ସପେନ୍ସେସ୍ ବସେଇଦେଲି, ଡାଇରେକ୍ଟ ଏକ୍ସପେନ୍ସେସ୍। ଏଇ ମାରିଦେଲି ଗାର, ଇଏକୁ ଟୋଟାଲ କରିକି ଏଇଠି ଥୋଇଦେଲି। ହେଲା, ଏ ଟୋଟାଲ କରିକି ଥୋଇଦେଲି। ସରି, ୟାକୁ ବୁଲେଇବାନି ଆମେ। ଇଏ ଯିଏ ବାହାରିଲା, ଇଏକୁ ଆମେ କ'ଣ କହିକି ରଖିବା ନା ସାର୍ ତମେ ଏଇଆକୁ କହିକି ରଖିବ ହେଉଛି ପ୍ରାଇମ୍ କଷ୍ଟ। କ'ଣ କହିକି ରଖିବା ଆମେ? ପ୍ରାଇମ୍ କଷ୍ଟ। କ'ଣ ବୁଝିଲା? ହଁ, ବାସ୍ ଏତିକ। ହଁ, ଏତିକ, ବାସ୍ ଏତିକ ପାଇଁ ଗୋଟେ କ୍ଲାସ୍ କ'ଣ ସରିଗଲା କ୍ଲାସ୍? ଆରେ କ୍ଲାସ୍ ସରିନି, ଏବାରେ କିଛି ଯୋଡ଼ିବାକୁ ଅଛି, କିଛି ହଟେଇବାକୁ ଅଛି, କ'ଣ ସରିଲାଣି? ଏ ସବେ ଆରାମ କରିଛି। ଏଇଭଳିଆ ତ ଗୋଟେ କାଟିଲି ନା, ଏଇ ବାକି ଆଉ ଦୁଇଟା କାଟିବି। ଆଉ ଦୁଇଟି ଫର୍ମାଟ କାଟି ସାରିଲା ପରେ ଯାଇକି ସେଇଠୁ ଜାଣିବ କ'ଣ ହେଲା ନା ପ୍ରାଇମ୍ କଷ୍ଟ ସରିଲା, ନହେଲେ ପ୍ରାଇମ୍ କଷ୍ଟ ସରିନି। ଆଉ ଏଇଭଳିଆ ଦୁଇଟି ଫର୍ମାଟ କାଟିବି, ଆଉ କୋଉଠି କିଛି ଯୋଡ଼ା ହେଇଥିବ, କୋଉଠି କିଛି ହଟା ହେଇଥିବ। କିନ୍ତୁ ଆଉ ଏଇଭଳିଆ ଦୁଇଟି ଫର୍ମାଟ କାଟି ସାରିଲା ପରେ ସେଇଠୁ ତମ ମୁଣ୍ଡରେ ପଶିଯିବ ଯେ ହଁ, ଇଏ ହେଉଛି ପ୍ରାଇମ୍ କଷ୍ଟ, ଇଏ ହେଉଛି ସାର୍ ପ୍ରାଇମ୍ କଷ୍ଟ। ତେବେ ଚାଲ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ କହୁଛି। ଇଏ ହେଲା ନା? ହଁ ସାର୍, ଇଏ ହେଲା। ତେବେ ଆଗକୁ ଦେଖିବା ଆଗରେ କ'ଣ କହିକି ରଖୁଛି। ଗୋଟେ ପେଜ ରହିଲା, ନେକ୍ସଟ ପେଜ ଯିବା। ତେବେ ଆଗରୁ କ'ଣ କହିକି ରଖିଲା ନା ସାର୍ କ'ଣ ଏବାର ଦେଇକି ରଖିଛି ନା ପ୍ରାଇମ୍ କଷ୍ଟ ଜାଣିଲେ, ପ୍ରାଇମ୍ କଷ୍ଟ ପାଇଁ କ'ଣ ଦରକାର ନା ସାର୍ କହିକି ରଖିଲ ପରା ଡାଇରେକ୍ଟ ମ୍ୟାଟେରିଆଲ ଦରକାର, ଡାଇରେକ୍ଟ ୱେଜେସ୍ ଦରକାର, ଡାଇରେକ୍ଟ ଏକ୍ସପେନ୍ସେସ୍ ଦରକାର। ହେଇଗଲା ମୋର ପ୍ରାଇମ୍ କଷ୍ଟ। ହଁ, ହେଇଗଲା ମୋର ପ୍ରାଇମ୍ କଷ୍ଟ। କିନ୍ତୁ ସାର୍ ଡାଇରେକ୍ଟ ମ୍ୟାଟେରିଆଲ କାହାକୁ କହିବା ନା ସାର୍ ର ମ୍ୟାଟେରିଆଲକୁ ଆମେ ଡାଇରେକ୍ଟ ମ୍ୟାଟେରିଆଲ ବୋଲି କହିକି ରଖିବା। କାହାକୁ କହିକି ରଖିବା? ର ମ୍ୟାଟେରିଆଲ। ର ମ୍ୟାଟେରିଆଲ ଓଡ଼ିଆ କ'ଣ କହନ୍ତି ନା ର ମ୍ୟାଟେରିଆଲ ଓଡ଼ିଆରେ କହନ୍ତି କଞ୍ଚା ମାଲ ବୋଲି। କ'ଣ କହନ୍ତି? କଞ୍ଚା ମାଲ। ତାମାନେ କୌଣସି ଗୋଟେ ଜିନିଷକୁ ପ୍ରଡକ୍ସନ୍ କରିବା ସକାଶେ ଯେଉଁଟା ବହୁ ପରିମାଣରେ ୟୁଜ୍ ହେଇଥାଏ ସେଟାକୁ ଆମେ କଞ୍ଚା ମାଲ ବୋଲି କହିକି ରଖନ୍ତି। ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖ ଏବାର ର ମ୍ୟାଟେରିଆଲ ଭିତରେ ଆମେ ଯେତେବେଳେ ୟୁଜ୍ କରିବାକୁ ବସିବା ର ମ୍ୟାଟେରିଆଲକୁ, ସେଠୁ ଆମେ ବନେଇବା ପୁଣି ଥରେ କଷ୍ଟ ସିଟ୍। ପୁଣି ଥରେ କଷ୍ଟ ସିଟ୍ ବନେଇବା ପାଇଁ ପୁଣି ନେବା ଫର୍ମାଟ୍। ହଁ, ପୁଣି ଫର୍ମାଟ୍ ନେବା। ଇଏ ବସିଲା ଆମର ଫର୍ମାଟ୍, ଇଏ ବସିକି ରହିଲା ହେଉଛି ଫର୍ମାଟ୍। ଇଏ ଫର୍ମାଟ୍ରେ ଇଏ ହେଉଛି ସାର୍ କଷ୍ଟ ପର ୟୁନିଟ୍ର, ଯାହାର ବିଶେଷ କିଛି ଆବଶ୍ୟକତା ନାହିଁ। କୋଶ୍ଚିନ୍ ଉପରେ ଡିପେଣ୍ଡ କରିବ। କୋଶ୍ଚିନ୍ ଯଦି କହିକି ରଖିଥାଏ କଷ୍ଟ ପର ୟୁନିଟ୍ ବାହାର କର, ତାହେଲେ ଆମେ କଷ୍ଟ ପର ୟୁନିଟ୍ ବାହାର କରିବା, ନହେଲେ ବାହାର କରିବା ନାହିଁ। ଆଚ୍ଛା, ତେବେ ଆଉ ଇଏ ହେଉଛି ଟୋଟାଲ କଷ୍ଟ ସାର୍। ହଁ, ଇଏ ଖଣ୍ଡିକ ସବୁବେଳେ କାମରେ ଆସିବ, ତମେ ସବୁବେଳେ ୟା ଦେହରେ ହାତ ଲଗାଉଥିବ ସବୁବେଳେ। ଆଚ୍ଛା, ଇଏ ରହିକି ରଖିଲା କ'ଣ ନା cost per unit, cost per unit, ଯେଉଁଟା ବିଶେଷ ଭାବରେ ଆମର ଆବଶ୍ୟକତା ନାହିଁ। ହଁ, ଇନର କଲମ ଖଣ୍ଡିକ କହିକି ରଖିଛି, ଯେତେବେଳେ ତମକୁ ଦରକାର ହେବ ସେତେବେଳେ ତମେ ଇନର କଲମ କାଟିବ, ନହେଲେ ନାହିଁ ଇନର କଲମ କାଟିବାର କିଛି ଆବଶ୍ୟକତା ବି ନାହିଁ। ଆଚ୍ଛା, ଇଏ କିଏ ରହିକି ରଖିଲା ନା ଇଏ ହେଉଛି ମୋର ପର୍ଟିକୁଲାର୍ସ। ହେଲା, ସିମ୍ପଲ ଗୋଟେ ଫର୍ମାଟ, ଆର ବିଶେଷ କିଛି ଫର୍ମାଟରେ ନାହିଁ। ହଁ, ପାଠରେ ଅଛି। ଆଉ ଇଏ ତମ ପାଇଁ କୋଶ୍ଚେନରେ ମନେ ରଖ କେତେ 8 ମାର୍କ, ଡାଇରେକ୍ଟ 8 ମାର୍କର ଆଉ ୱେଟେଜ୍ ରଖୁଛି, ଡାଇରେକ୍ଟ 8 ମାର୍କ ୱେଟେଜ୍ ରଖୁଛି, ସେଥିପାଇଁ ଦରକାର। ଆଚ୍ଛା, କ'ଣ କହିକି ରଖିଲା ଭାବିନିଅ କ'ଣ ହେଇଛି ନା ଆମେ ଜାଣିଲେ ପ୍ରାଇମ୍ କଷ୍ଟ ପାଇଁ କ'ଣ ଦରକାର ସାର୍? ଡାଇରେକ୍ଟ ମ୍ୟାଟେରିଆଲ ଦରକାର, ଡାଇରେକ୍ଟ ୱେଜେସ୍ ଦରକାର, ଡାଇରେକ୍ଟ ଏକ୍ସପେନ୍ସେସ୍ ଦରକାର। ହଁ, ତିନିଟା ଯାକ ଜିନିଷ ଦରକାର। ତ ଭାବିନିଅ କ'ଣ ହେଇଛି ନା ତମେ ଯାଇକି ଯେଉଁ ଫ୍ୟାକ୍ଟ୍ରିକି ପହଞ୍ଚିଲ ସେ ଫ୍ୟାକ୍ଟ୍ରି ରନିଂ ପୋଜିସନରେ ଅଛି। ମାନେ ଭାବିନିଅ ଏ କଥା, ତମେ ଯାଇକି ପହଞ୍ଚିଲ ଯେ ଫ୍ୟାକ୍ଟ୍ରି ଆଜି ମୁଁ ପହଞ୍ଚିଲି, ଆଜି ହିଁ ଓପେନ୍ ହେଲା, ଏ କଥା ତ ନାହିଁ। ଫ୍ୟାକ୍ଟ୍ରି ଆଗରୁ ଚାଲିଛି, ପ୍ରଡକ୍ସନ୍ ହେଉଛି, ମୁଁ ଯାଇକି ପାଠ ପଢ଼ି ସାରି ଯାଇକି ସେଠି କ'ଣ ହେଲା ନା ସେଟା ଆପଏଣ୍ଟମେଣ୍ଟ ମିଳିଲା, ମୁଁ ଯାଇ ସେଠି ଚାକିରି କରିବାକୁ ବସିଛି। ତମେ ଯାଇକି ଗଲା ବେଳକୁ କ'ଣ ହେଉଥିବ? ଆଜି ହିଁ ଆରମ୍ଭ ହେଇଛି ଯେ ଆଜି ଡାଇରେକ୍ଟ ମେଟେରିଆଲ କେତେ ଲାଗିଲା ମୁଁ ଦେଖିଦେବି। ମାନେ ସାର୍ ଆଗରୁ ବି ତ ଥିବ ନା ନାଇଁ, କିଛି କିଛି ମ୍ୟାଟେରିଆଲ ପଡ଼ିକି ଥିବ, ପୁଣି ଆଜି ଆସିବ। କାହିଁକିନା ଆଗରୁ ଏ ଫ୍ୟାକ୍ଟ୍ରି ରନିଂ ପୋଜିସନରେ ଅଛି, ତାହେଲେ ମ୍ୟାଟେରିଆଲ ଆଗରୁ କିଛି ପଡ଼ିକି ଥିବ ନା ନାହିଁ? କିଛି ଥିବ।
ଯଦି ସାର୍ ମ୍ୟାଟେରିଆଲ ମୋର ପଡ଼ିକି ଥିବ, ତାହେଲେ ତାକୁ ସେ ମ୍ୟାଟେରିଆଲକୁ ଆମେ କ'ଣ କହିକି ରଖିବା ନା ସାର୍ ଓପନିଂ ଷ୍ଟକ୍ ବୋଲି କହିକି ରଖିବା। ଅବଶ୍ୟ ତମେ ଗଲା ଯୋଉଟା ଥିବ ସେଟା ଓପନିଂ ଷ୍ଟକ୍ ନୁହେଁ, ଆଉ ପଛ ବର୍ଷର କିଛି ବଞ୍ଚିକି ଥିବ, ସିଏ ତମ ପାଇଁ ପଛ ବର୍ଷର କ୍ଲୋଜିଂ ଷ୍ଟକ୍ଟା ତମ ପାଇଁ ଏ ବର୍ଷର କ'ଣ ଓପନିଂ ଷ୍ଟକ୍। ତାକୁ ଆକାଉଣ୍ଟିଂରେ ଟିକେ ଡିସ୍କସନ୍ କରିବା ଭଲ ଭାବରେ, ହେଲା। ଆଚ୍ଛା, ଇଏ ଆମେ କଷ୍ଟ ଯେହେତୁ ଖାଲି ହଁ ଏତିକି କଥା ମନେ ରଖ ଯେ ପଛ ମାସର ହଉ କିମ୍ବା ପଛ ବର୍ଷର ହଉ, ଯେକୌଣସି ଗୋଟେ ଗିଭେନ୍ ପିରିୟଡ଼ ତମ ପାଇଁ ଯାହା କହିକି ରଖିଥିବ କଷ୍ଟ ସିଟ୍, କଷ୍ଟ ସିଟ୍ ତମ ପାଇଁ ଯୋଉ ପ୍ରକାରର ଗିଭେନ୍ ପିରିୟଡ଼ ଦେଇକି ରଖିଥିବ, ଗିଭେନ୍ ପିରିୟଡ଼କୁ ବିଶେଷ କିଛି ଡିଫାଇନ୍ କଲା ନାହିଁ। କାହିଁ କଲା ନାହିଁ? କହିଲା ଗିଭେନ୍ ପିରିୟଡ଼ କିଛି ବି ହେଇପାରେ, ବର୍ଷକୁ ହେଇପାରେ, 6 ମାସକୁ ହେଇପାରେ, 3 ମାସକୁ ହେଇପାରେ, ମାସକୁ ହେଇପାରେ, ଯାହା ବି କିଛି ହେଇପାରେ। ସେଥିପାଇଁ ଯାହା ବି କିଛି ହବ, ସେଇ ଗିଭେନ୍ ପିରିୟଡ଼ର ପଛ ଯୋଉ ଗିଭେନ୍ ପିରିୟଡ଼ରେ ଯାହା ଥିବ କ୍ଲୋଜିଂ ଷ୍ଟକ୍ ଏ ବର୍ଷ ପାଇଁ, ସେ ତମର କ'ଣ ହେଇଗଲା ନା ଓପନିଂ ଷ୍ଟକ୍। ତା ମାନେ ତମେ କ'ଣ କହିକି ରଖୁଛ ନା ମୁଁ କହିକି ରଖୁଛି ଏଇଆ ଯେ ଆଗ ଯାହାକୁ ନେଇକି ଆସିବ ସିଏ ହେଉଛି opening stock of raw material, opening stock of raw material। କ'ଣ sir? Opening stock of raw material। ଇଏ କେତେ ରହିଲା ନା ଇଏ ଯେତିକି ରହିଲା ତାକୁ ଆମେ ଏଇଠି ଇନର କଲମ ଭିତରେ ବସେଇବା। କାହିଁକି ଏକୁ ମେନ୍ କଲମକୁ ଉଠେଇବାନି ନା ମେନ୍ କଲମକୁ ଉଠେଇବାନି? କାହିଁକି ନା ଆ ଦେହରେ କିଛି କ'ଣ ଆଡ୍ କରିବାକୁ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ସାର୍ କ'ଣ ହେଉଛି ନା ପଛ ମାସର ହଉ, ପଛ ବର୍ଷର ହଉ, ପଛ 6 ମାସର, ଯାହା ବି ହେଇଯାଉ, ଯୋଉ ଗିଭେନ୍ ପିରିୟଡ଼ ହେଇଥିବ, କିଛି ଥିଲା ଯାହାକୁ ଆମେ କ'ଣ କରି ରଖିଲେ, ଏ ମାସ ପାଇଁ ହଉ, ଏ ବର୍ଷ ପାଇଁ ହଉ, ଯାହା ବି ହେଇଯାଉ, ୟା ପାଇଁ କ'ଣ ହେଲା ସେ opening stock of raw material ଏତିକି ଥିଲା। ଆଚ୍ଛା, ସେ ଓପନିଂ ଷ୍ଟକ୍। ଏବାର ଆମେ କ'ଣ କଲେ? ତା ସାଙ୍ଗରେ ଆଉ କିଛି ପରଚେଜ କରିକି ନେଇକି ଆଇଲେ, ଆଉ କିଛି ପରଚେଜ କରିକି ନେଇକି ଆଇଲେ। ଆମେ ଯାହାକୁ ପରଚେଜ କରିକି ନେଇକି ଆଇଲେ ତାକୁ କ'ଣ କରି ରଖିବା ନା ସାର୍ ଆଡ୍ କରିବା। କ'ଣ କରିବା ସାର୍? ଆଡ୍। ତାହେଲେ ଆଡ୍ରେ କ'ଣ ଲେଖି ରଖିବେ ନା ଆଡ୍ରେ ଲେଖି ରଖିବେ purchase of raw material, purchase of raw material, purchase of raw material। ଆଚ୍ଛା, ଇଏ କେତେ ନା ଇଏ ଯାହା ରହିଲା ଏଇଠି ଆମାଉଣ୍ଟ ବସେଇଦେବା, ହେଇଛି। ଆଚ୍ଛା, ଇଏ ହେଲା ପରଚେଜ ଅଫ ର ମ୍ୟାଟେରିଆଲ। ଆଚ୍ଛା, ଏବାର ଆଉ କ'ଣ ରହିଲା କି ସାର୍? ହଁ, ଆହୁରି ଅଛି ତା ଦେହରେ। ଆଉ କ'ଣ? ଆଚ୍ଛା, ଭାବିନିଅ ମୁଁ କ'ଣ କରି ଯାଇଛି ନା ମୁଁ ଯାଇଛି କ'ଣ କରିବାକୁ ନା ପରଚେଜ କରିବା ପାଇଁ ର ମ୍ୟାଟେରିଆଲ। ପରଚେଜ କରିଦେଲି ର ମ୍ୟାଟେରିଆଲ। ର ମ୍ୟାଟେରିଆଲ କୋଉଠି ପରଚେଜ କରିଦେଲି ନା ସାର୍ ର ମ୍ୟାଟେରିଆଲ ମୁଁ ମୋର ପରଚେଜ କରିଦେଇକି ଆଇଲି କଟକ ଭିତରେ ଭାବିନିଅ। ତେବେ କଟକ ଭିତରେ ସିନା ର ମ୍ୟାଟେରିଆଲ ପରଚେଜ କରିଦେଲି, ସେ ର ମ୍ୟାଟେରିଆଲକୁ ମୁଁ ଫେରେ ନେଇକି ଆସିବି ନା ନାହିଁ କୋଉଠିକି? ମୋ ଗୋଡାଉନ୍ ପର୍ଯ୍ୟନ୍ତ ନେଇକି ଆସିବି ବା ମୋ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ନେଇକି ଆସିବି। କିମ୍ବା ମନେକର ମୁଁ ଯାଇକି ରଖିଛି ର ମ୍ୟାଟେରିଆଲ ପରଚେଜ କରିକି ସାରିଲା ବେଳକୁ ମୁଁ ଯୋଉ ଗଲି, ଅର୍ଥାତ ମୋର ଯିବା ପାଇଁ କ'ଣ ଦରକାର, ଯୋଉ ଯିବା ପାଇଁ ମୋର ଗାଡ଼ିର ଭଡ଼ା ପଡ଼ିଗଲା, ମୁଁ ଫେରେ ଆଇଲା ବେଳକୁ ଗାଡ଼ିକି ଲୋରେ ଯୋଉ ମାଲ ଲୋଡ଼ ଅନଲୋଡ଼ ଏସବୁ ପାଇଁ ପଇସା ଅଛି ନା ନାହିଁ? ହଁ, ଏକୁ କ'ଣ କରିକି ରଖିବା ନା ସାର୍ ଏକୁ ପରା ଇଏ ବି ତ ଖର୍ଚ୍ଚ। ହଁ, ଇଏ ବି ଖର୍ଚ୍ଚ। ଇଏ ଖର୍ଚ୍ଚକୁ ଆମେ କ'ଣ କରିକି ରଖିବା ନା ଇଏ ଖର୍ଚ୍ଚକୁ ଆମେ କହନ୍ତି ଏକ୍ସପେନ୍ସେସ୍ ଅନ୍ ପରଚେଜ। ତେବେ ଇଏ ବି ତ ସେ ପରଚେଜ ଭିତରେ ଇନକ୍ଲୁଡ ହବ ନା ନାହିଁ? ହଁ ସାର୍, ହବ। କାହିଁକି ନା ଇଏ ବି ତ ଖର୍ଚ୍ଚ ହେଇଛି ନା ନାହିଁ? ହଁ ସାର୍, ଖର୍ଚ୍ଚ ହେଇକି ରଖିଛି। ତେବେ ଇଏକୁ ଆମକୁ ମଧ୍ୟ ଆଡ୍ କରିବାକୁ ହବ। ତା ମାନେ କ'ଣ ନା opening stock of raw material ଯାହା ଥିଲା, ପୁଣି ଆମେ ପରଚେଜ କଲେ ତାକୁ ଲେଖିଲେ, ପରଚେଜ କରିବାକୁ ଯିବା ଆସିବା, ଲୋଡ଼ ଅନଲୋଡ଼ ୟା ବାବଦରେ ଯାହା ଖର୍ଚ୍ଚ ହବ ତାକୁ ମଧ୍ୟ ଆମେ ଲେଖିକି ରଖିବା। ତାହେଲେ ତାକୁ ଏତେ ଲେଖି ରଖିବା। ପୁଣି ଏଠି ବସେଇଲେ ଆଡ୍। ଆଡ୍ କ'ଣ କରି ରଖିବା ନା ଆଡ୍ କରି ରଖିବା ଇୟା ଏକ୍ସପେନ୍ସେସ୍ ଅନ୍ ପରଚେଜ। କ'ଣ ସାର୍ ଇଏ ଏକ୍ସପେନ୍ସେସ୍ ଅନ୍ ପରଚେଜ। ତାମାନେ ପରଚେଜ ସମୟରେ ତମେ ଯାହା କିଛି ଏକ୍ସପେନ୍ସ କରିଛ, ଅର୍ଥାତ ଖର୍ଚ୍ଚ କରିଛ, ତାକୁ ଲେଖିଦିଅ। ଇଏ ହେଇଗଲା, ହେଇଛି। ଏଉଠୁ ୟେକୁ ଯାହାକୁ ଆମେ କ'ଣ କଲେ ନା ଏଇ ତିନିଟା ଯାକ କ'ଣ ହଉଛନ୍ତି ସାର୍ ନା ଏଇ ତିନି ଜଣ ଯାକେ ଆଡ୍ ହେବେ। ଅର୍ଥାତ ଏକୁ ଆଡ୍ କରିଦେଇକି ଯିଏ ହବ ତାକୁ ଆମେ ଉଠେଇ ନେଲେ କୋଉଠିକି ନା ସାର୍ ଟୋଟାଲ କଲମକୁ ଉଠେଇ ନେଇଗଲେ। କୋଉଠି ଉଠେଇ ନେଇଗଲେ? ଟୋଟାଲ କଲମକୁ ନେଇଗଲେ। ଆଚ୍ଛା, ତାମାନେ ଆଡ୍ କାମ ସରିଗଲା। ହଁ, ତାମାନେ ସାର୍ ପୁଣି କିଛି ଲେସ୍ ବୋଧେ ଅଛି। ଆରେ ହଁ, ଯେତେବେଳେ opening stock of raw material ଅଛି, ସେତେବେଳେ କ୍ଲୋଜିଂ ଷ୍ଟକ୍ ବି ତ ର ମ୍ୟାଟେରିଆଲ ଅଛି ନା ନାହିଁ? ଅଛି। ଯେମିତି ଓପନିଂ ଷ୍ଟକ୍କୁ ଆମେ କ'ଣ କରିଲେ, ଆଡ୍ କରି ରଖିଲେ, ସେମିତି କ୍ଲୋଜିଂ ଷ୍ଟକ୍କୁ ଆମେ ଲେସ୍ କରି ରଖିବା। ତେବେ ତାର ବି ତ ଅଛି। ହଁ, ଚାଲ ତାହେଲେ ଏବାର କ'ଣ ଲେଖିକି ରଖିବେ ନା ଏବାର ଆସିକି ଆମେ ପହଞ୍ଚିଯିବା କାହା ପାଖରେ ନା ସାର୍ ଲେସ୍ ପାଖରେ ପହଞ୍ଚିଯିବା। କ'ଣ କ'ଣ ଲେସ୍ କରିବା ନା କହିକି ରଖିଲ ପରା, ଏଠି ଯେତେବେଳେ ଓପନିଂ ଷ୍ଟକ୍ ଅଫ୍ ର ମ୍ୟାଟେରିଆଲକୁ ଆମେ ଆଡ୍ କରୁଛନ୍ତି, ସେଇଠୁ କ'ଣ କରିବା ନା sir closing stock of raw ମ୍ୟାଟେରିଆଲକୁ ଆମେ କ'ଣ କରିବା ନା closing stock of raw material। ଆଚ୍ଛା, ର ମ୍ୟାଟେରିଆଲକୁ RM ଲେଖିକି ଛାଡ଼ି ଦଉଛି, ହେଲା। ର ମ୍ୟାଟେରିଆଲକୁ RM ଲେଖିକି ଛାଡ଼ି ଦଉଛି। ଆଉ ହଁ, ତମମାନଙ୍କ ପାଇଁ ମୋର ଏତିକି ରିକ୍ୱେଷ୍ଟ କ'ଣ ନା ଇଏ ଯେଉଁ ଲେଖିକି ରଖୁଛି ଅକ୍ଷର, ତା ପ୍ରତି ଟିକେ ଆଡ଼ଜଷ୍ଟମେଣ୍ଟ କରେଇ ଦିଅ। କାହିଁକି ନା ମୋତେ କହିବାକୁ ବହୁତ କଥା ଅଛି ତ, ସେଥିପାଇଁ ଲେଖା ଉପରେ ଧ୍ୟାନ ଏତେଟା ଦେଲେ, ଅକ୍ଷରକୁ ନଜର କରିବାକୁ ହେଲେ ମୁଁ ଏତେ କଥା ଆଉ କହିପାରିବି ନାହିଁ। ଆଚ୍ଛା, ସେଥିପାଇଁ ଲେଖାକୁ ଟିକେ କମ୍ ଧ୍ୟାନ ଦେବ ଦଉଛି ମୁଁ।
ତମମାନେ ଟିକେ ଲେଖାକୁ ଟିକେ ଆଡ଼ଜଷ୍ଟ କରିଦିଅ। ଆଚ୍ଛା, ଆଡ଼ଜଷ୍ଟ କରିବା ପାଇଁ ବାଟ ଅଛି। କ'ଣ ନା ମୁଁ ତ ସବୁ କଥା କହିକି ରଖୁଛି, ମୋ ପାଟିରୁ ବାହାରୁଛି ଯେ ଏଠି ଲେଖା ହେଇଛି closing stock of raw material। ସରିଲା କଥା। ତମେ ଆଉ ଲେଖାରେ କ'ଣ ଅଛି? ତମେ ତ ଲେଖିଦେବ closing stock of raw material ତମ ଖାତାରେ। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ ଲେସ୍ କରିବା। କ'ଣ sir? Closing stock of raw material। ଆଉ ସାର୍ ଖାଲି ଗୋଟେ ଜିନିଷ ନା ରେ? ଗୋଟେ ଜିନିଷ ନୁହେଁ, ଆହୁରି ଅଛି ଲେସ୍ କରିବା ପାଇଁ। ଆଉ କ'ଣ? ଭାବିନିଅ ମୁଁ ମୋ ଷ୍ଟୋର ଭିତରେ ରଖିଦେଇଛି ନେଇକି ପରଚେଜ କରିଥିବା ମାଲଟାକୁ ହେଇଛି, ପରଚେଜ କରିବା ମାଲକୁ ନେଇକି ରଖିଦେଇଛି କୋଉଠି? ଷ୍ଟୋର ଭିତରେ। ସେଠୁ ଲଷ୍ଟ ହେଇଗଲା, ହଜିଗଲା। ତାହେଲେ ମୁଁ କ'ଣ କରିବି? ସେ ତ ମୋର ଲେସ୍ ହବ ନା ନାହିଁ? ହଁ, ତାହେଲେ କ'ଣ ଲେଖି ରଖିବି ନା ଲଷ୍ଟ ଅନ୍ ଷ୍ଟୋର, ଷ୍ଟୋରରେ ମୋର ଲସ୍ ହେଇଗଲା। ତେବେ ୟାକୁ ବି ତ ମୁଁ ଲେଖି ରଖିବି। ଆଚ୍ଛା, ଆଉ ସାର୍ ଇଏ ଗୋଟେ ଏତିକି ନା ଆଉ ଅଛି? ଆହୁରି ଅଛି। ଆଉ କ'ଣ ସାର୍ ଅଛି? ଭାବିନିଅ କ'ଣ ହେଇଛି ନା ମୁଁ ମୋ ଷ୍ଟୋର ଭିତରେ ରଖିଛି, ଚୋରି ହେଇଗଲା। ସିଏ ବି ତ ମୋର ଲସ୍। ହଁ, ସିଏ ତ ଲେସ୍ ହବ। ହଁ, ଲେସ୍ ହବ। ତାହେଲେ ତାକୁ ବି ଲେଖ। ଲେସ୍ କ'ଣ ନା ସାର୍ ଷ୍ଟୋଲେନ୍। କୋଉଠୁ ଷ୍ଟୋଲେନ୍ ହେଇଛି? Stolen from store, store stolen ହେଇଛି, ତାକୁ ବି ତ ଲେଖ। ହଁ, ଇଏ ଯିଏ ହେଲେ ଏକୁ କ'ଣ କରିବା ଆବାର ଆମେ ନା ଇଏ ଯିଏ ହେଲେ ଇଏ ତିନିକି ଆମେ ପୁଣି ଏକାଠି କରିଦେବା। ଇଏ ତିନି ଜଣ ଯାକେ କ'ଣ ହେବା ଜିନିଷ ନା ତିନି ଜଣ ଯାକେ ସାର୍ ଲେସ୍ ହେବା ଜିନିଷ। ଇଏ ତିନି ଜଣ ଯାକେ ଯଦି ଲେସ୍ ହେବା ଜିନିଷ, ଏ ତିନି ଜଣ ଯାକ ଆମେ ଏକାଠି କରିଦେଲେ। ଏକାଠି କରିଦେଇକି ସେ ଗାର ବାଦ ଦେଇଛି, ଗାର ବସିବା କଥା ନାହିଁ। ଆଚ୍ଛା, ଏ ତିନି ଜଣ ଯାକୁ ଆମେ କ'ଣ କଲେ ନା ସାର୍ ଲେସ୍ କରିବା। ତେବେ ଇଏ ତିନି ଜଣ ଯାକୁ ଲେସ୍ କରିବାକୁ ୟାର ଆମାଉଣ୍ଟକୁ ନେଇକି ବସେଇ ଦେଲେ। ଏଇ ତ ଗାର ଏଠି ବଜିବା କଥା, ମୁଁ ସେଠି ବଜାଉଛି। ଆଚ୍ଛା, ବସେଇ ଦେଇକି ୟାକୁ ବ୍ରାକେଟ୍ ଭିତରେ ଥୋଇଦେଲେ। ୟାକୁ କାହିଁକି ବ୍ରାକେଟ୍ ଭିତରେ ଥୋଇଛନ୍ତି ନା ସାର୍ ଲେସ୍ ଆମାଉଣ୍ଟ ଲେସ୍ କରିବାକୁ ଅଛି ଆମକୁ। ଆମେ କାଳେ କାଳେ ଭୁଲିଯିବା କରିବା, ସେଥିପାଇଁ ଆମକୁ ଲେସ୍ ଯେଉଁ ଆମାଉଣ୍ଟକୁ ଲେସ୍ କରିବାକୁ ଅଛି, ସେ ଆମାଉଣ୍ଟକୁ ଆମେ କ'ଣ କରିଦେବା ସାର୍? ବ୍ରାକେଟ୍ ଭିତରେ ଥୋଇଦେବା। ହେଇଗଲା, ଇଏ ହେଇଗଲା ଲେସ୍। ଆଚ୍ଛା ସାର୍, ହେଇଗଲା ର ମାନେ ଇଏ ପ୍ରାଇମ୍ କଷ୍ଟ ହେଇଗଲା। ଆରେ ପ୍ରାଇମ୍ କଷ୍ଟ କୋଉଠି ହେଲା? ତ ମାଟେରିଆଲ ବିଷୟରେ ଆମେ କଥା ହଉଛନ୍ତି। ମନରେ ପକଉନା, ପ୍ରାଇମ୍ କଷ୍ଟରେ ମୁଁ କ'ଣ ଲେଖିଥିଲି ନା ସାର୍ ତମେ ଲେଖିଥିଲ ମାଟେରିଆଲ, ୱେଜେସ୍, ଏକ୍ସପେନ୍ସେସ୍, ତିନିଟା କଥା ଲେଖିଥିଲ। ତିନିଟା କଥା ଲେଖିଥିଲେ ନା ନାଇଁ? ତିନିଟା କଥା ଲେଖିଥିଲି। କାହାକୁ ୟୁଜ୍ କରୁଛି? ମାତ୍ର ମାଟେରିଆଲ ବିଷୟରେ କଥା ହଉଛେ, ଏପର୍ଯ୍ୟନ୍ତ ୱେଜେସ୍ ପାଖକୁ ଯାଇନେ। ୱେଜେସ୍ ପାଖକୁ ବି ଯିବାକୁ ଅଛି। ହଁ, ୱେଜେସ୍ ପାଖକୁ ଯିବାକୁ ଅଛି। ତାହେଲେ ଆଗେ ମ୍ୟାଟେରିଆଲ କଥା ତ ସାରି ସାରେ। ହଁ, ମ୍ୟାଟେରିଆଲ କଥା ସାରି ସାରେ। ତେବେ ଚାଲ, ଇଏ ହେଲା ମୋର କ'ଣ ନା ଷ୍ଟୋଲେନ୍ ଫ୍ରମ୍ ଷ୍ଟୋର। ଇଏ ହେଇଗଲା ପରେ ଇଏ ଯିଏ ହେଲା, ଏବାର ଏକୁ କ'ଣ କହିକି ରଖିବ ନା ୟାର ଏଠି ଯୋଉ ଆମାଉଣ୍ଟ ଏଠି ବାହାରିକି ରହିଲା, ଏଠି ଯୋଉ ଆମାଉଣ୍ଟ ବାହାରିଲା, ଏଇ ଆମାଉଣ୍ଟକୁ ଆମେ କ'ଣ କହିକି ରଖିବା ନା ଏଇ ଆମାଉଣ୍ଟକୁ ଆମେ କହିକି ରଖିବା raw material consume। Raw material consume କ'ଣ ସାର୍ ଇଏ? ର ମାଟେରିଆଲ କନଜ୍ୟୁମ୍। ତା ମାନେ ର ମାଟେରିଆଲ କନଜ୍ୟୁମ୍ କ'ଣ ନା ଏତିକି ମ୍ୟାଟେରିଆଲ ଆମର ଲାଗିଲା। ମାନେ ଆମର ଥିଲା ଭାବିନିଅ 100, ମୁଁ କିଣିକି ଆଣିଲି 50, 150। ତା ଦେହରେ ଖର୍ଚ୍ଚ ବାବଦରେ ଭାବିନିଅ 20 30 ଗଲା କି କ'ଣ କଲା, 170 ହେଇଗଲା। ପରେ 170 ବି ଆଣିକି ଥୋଇ ଦେଇଛି କୋଉଠି? ଷ୍ଟୋର ଭିତରେ। କିନ୍ତୁ ଦେଖିଲାକୁ ତା ଭିତରେ 170 ଭିତରୁ କ'ଣ ହେଇଛି ନା କିଛିଟା କ୍ଲୋଜିଂ ଷ୍ଟକରେ ପଳେଇଗଲା। ଭାବିନିଅ 20 30 କ୍ଲୋଜିଂ ଷ୍ଟକ୍ ପଳେଇଗଲା। ପୁଣି ଦେଖିଲା କିଛି ହଜିଗଲା, କିଛି ଇଏ ହେଇଗଲା। ଏ ସବୁ ସରିଲା ପରେ ପରେ ଯାହା ରହିଲା ସେତିକି ମୁଁ ଭାବିଲି କ'ଣ ମୋ ର ମ୍ୟାଟେରିଆଲ କନଜ୍ୟୁମ୍ ହେଲା, ଅର୍ଥାତ ଲାଗିଲା କୋଉଠି? ମୋ ଫ୍ୟାକ୍ଟ୍ରି ଭିତରେ। ଇଏ ହେଲା ର ମ୍ୟାଟେରିଆଲ କନଜ୍ୟୁମ୍। ତାମାନେ ଏ ପର୍ଯ୍ୟନ୍ତ ପ୍ରାଇମ୍ କଷ୍ଟ ପାଖକୁ ଯାଇନାହାନ୍ତି ନା ଯାଇନାହାନ୍ତି? କେମିତି? ମ୍ୟାଟେରିଆଲ ବିଷୟରେ ତ କଥା ହଉଛନ୍ତି, ମ୍ୟାଟେରିଆଲ କଥା ସରିଲାଣି। ଏଇ ତ ପରେ ଆମେ ଲେଖି ରଖିଲେ ର ମ୍ୟାଟେରିଆଲ। ଏଇଠି ମ୍ୟାଟେରିଆଲ କଥା ସରିଲା, ଏଇଠି ମ୍ୟାଟେରିଆଲ କଥା ସରିଲା। ଏବାରେ ସାର୍ କ'ଣ ରହିକି ରଖିଲା ନା ର ମ୍ୟାଟେରିଆଲ କନଜ୍ୟୁମ୍ ତମେ ପାଇଗଲା ପରେ ପରେ ତମେ ଉଠିବ କାହା ପାଖକୁ ନା ସାର୍ ର ମ୍ୟାଟେରିଆଲ କନଜ୍ୟୁମ୍ ପାଇସାରିବା ପରେ ପରେ ସେଠୁ ଆମେ ଉଠିବୁ। ଆ ଦେହରେ କ'ଣ କରିବାକୁ ଅଛି ନା ସାର୍ ଆଡ୍ କରିବାକୁ ଅଛି direct wages। Direct wages add କରିବାକୁ ଅଛି। ଇଏ ଡାଇରେକ୍ଟ ୱେଜେସ୍ ଆଡ୍ କରିଦେଲି। ୟାକୁ ନେଇଯିବି ମେନ୍ କଲମକୁ। କାହିଁକି? ଇଏ ମୋର ଇନର କଲମ ଭିତରେ ରହିବନି। ହେଲା, ଇନର କଲମ ଭିତରେ ଏଇଥିଲାଗି ରହିବନି, ଇଏ ଯେଉଁମାନେ ସବୁ ଥିଲେ, ଇଏ ସବୁ ଅର୍ଥାତ ଇଏ ଲେସ୍ ହେଇଯାଉ, ଇଏ ଯେଉଁ ଆଡ୍ ହେଇଯାଉ, ଇଏ ସବୁ କୋଉଥିରେ ଥିଲେ? ଇଏ ସବୁ ମ୍ୟାଟେରିଆଲ ଭିତରେ କଥା ଥିଲେ। ସେଥିପାଇଁ ୟାକୁ କ'ଣ କରୁଥିଲି ନା ଇନର କଲମ ଭିତରେ ରଖୁଥିଲି। ଆଚ୍ଛା, କିନ୍ତୁ ଇଏ ଯିଏ ଆସି ପହଞ୍ଚିଲା, ଇଏ ହେଉଛି ୱେଜେସ୍, ଅର୍ଥାତ ଇଏ ମୋର ମ୍ୟାଟେରିଆଲର କଥା ନାହିଁ, ଇଏ ୱେଜେସ୍ର କଥା। ସେଥିପାଇଁ ୟାକୁ କ'ଣ କରିବି ନା ଡାଇରେକ୍ଟ କଲମକୁ ଉଠେଇବି। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଆଉ କ'ଣ କହିଲା ନା ସାର୍ କହିଥିଲ ପରା ମାଟେରିଆଲ, ୱେଜେସ୍, ଆଉ ରହିଲା ଏକ୍ସପେନ୍ସେସ୍। ହଁ, ତେବେ ଲେଖିଦିଅ ଏଠି ଡାଇରେକ୍ଟ ଏକ୍ସପେନ୍ସେସ୍ ଆଡ୍ ସାଙ୍ଗରେ ବସେଇ ଦିଅ। ଆଉ କ'ଣ ନା ଆଡ୍ ଡାଇରେକ୍ଟ ଏକ୍ସପେନ୍ସେସ୍ ବସେଇ ଦିଅ। ହେଲା, ଇଏ ଯିଏ ବସିକି ରହିଲା, ୟାକୁ ବି ଉଠେଇ ଦିଅ। ଏଇ ତ, ହଁ, ଉଠେଇ ଦେଲେ। ଇଏ ସେଇଠୁ ଯିଏ ବାହାରିଲା, ଇଏ ଯେଉଁ ତିନି ଛକି ଆମେ ବସିକି ରଖିଲେ, ଅର୍ଥାତ ଏବାର ତିନିଟା ଯାକ ମିଶିଗଲେ ନା? ହଁ, ମିଶିଗଲେ। ଏଇଆକୁ ଆମେ କହିକି ରଖିବା ପ୍ରାଇମି କଷ୍ଟ। କ'ଣ କହିକି ରଖିବା ଆକୁ? ପ୍ରାଇମି କଷ୍ଟ।
ତା ମାନେ ସାରେ କ'ଣ ନା ଫାଷ୍ଟ ଯେଉଁ ଆମେ କାଟିକି ରଖିଥିଲେ ଫର୍ମାଟଟା, ସେଥିରେ ବି ପ୍ରାଇମ୍ କଷ୍ଟ ଥିଲା। ହଁ, ସେଥିରେ ବି ପ୍ରାଇମ୍ କଷ୍ଟ ଥିଲା। ଏଥିରେ ବି ପ୍ରାଇମ୍ କଷ୍ଟ ଅଛି। ହଁ, ଏଥିରେ ବି ପ୍ରାଇମ୍ କଷ୍ଟ ଅଛି। ଆମେ କେଉଁ ପ୍ରାଇମ୍ କଷ୍ଟ କୋଶ୍ଚେନ୍ ରଖିବୁ? ଆରେ, ତମକୁ କୋଶ୍ଚେନରେ କେଉଁ ଇନଫର୍ମେସନ୍ ଦେଇଛି ଦେଖ। ଯଦି ଇନଫର୍ମେସନ୍ ୟା ଭଳିଆ ଦେଇଛି, ତାହେଲେ ୟା ଭଳିଆ ତମେ ଫର୍ମାଟ୍ କାଟିବ। ଯଦି ଇନଫର୍ମେସନ୍ ୟା ଭଳିଆ ନ ଦେଇ ଖାଲି ଦେଇଦେଇଛି ଡାଇରେକ୍ଟ ମେଟେରିଆଲ ଏତକ, ଡାଇରେକ୍ଟ ଲେବର ୱେଜେସ୍ ଏତକ, ଡାଇରେକ୍ଟ ଏକ୍ସପେନ୍ସେସ୍ ଏତକ, ତାହେଲେ ତମେ ସେଇ ତିନିଟାକୁ ଥୋଇ ଦେଇକି ପ୍ରାଇମ୍ କଷ୍ଟ ପାଖରେ ପହଞ୍ଚିଯିବ। ଫଟକିନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କ'ଣ ବୁଝିହେଲା ନା? ହଁ, ବୁଝିଲା। ତା ମାନେ ସାର୍, ଆମେ କ'ଣ କରିବୁ ସେ କଥା ଆମକୁ କୋଶ୍ଚେନ୍ ବତେଇବ। ହଁ, କୋଶ୍ଚେନ୍ ବତେଇବ। ତମକୁ କୋଶ୍ଚେନ୍ କ'ଣ ବତେଇବ ସେ କଥା ତ ମୁଁ ଜାଣିନି ନା, କୋଶ୍ଚେନ୍ ଉପରେ ଡିପେଣ୍ଡ କରେ ସେ ଯାହା ବତେଇବ। ତେବେ କୋଶ୍ଚେନ୍ କ'ଣ ବତେଇବ, କୋଶ୍ଚେନ୍ କେମିତି କେମିତି ତମକୁ ବତେଇ ପାରିବ, ସେ କଥା ମୋତେ ଜଣାଅଛି। ସେଥିପାଇଁ ମୁଁ ତମକୁ ଦୁଇଟା ଫର୍ମାଟ୍ କାଟି ସାରିଲିଣି। ତାମାନେ ଆହୁରି ଗୋଟେ ଅଛି। ହଁ, ଆହୁରି ଗୋଟେ ଅଛି ବା। କାହିଁକି କୋଶ୍ଚେନ୍ ସେ ବାଟରେ ବି ତ ନେଇପାରିବ, ସେଥିପାଇଁ ଆହୁରି ଗୋଟାଏ ଥୁଆ ହେଇଛି। ଆଉ ଗୋଟାଏ ଦେଖେଇ ଦେଇ ସାରିଲା ପରେ ସେଇଠୁ ତମର କ'ଣ ହେଇଗଲା ନା ସାର୍, ସେଇଠୁ ଆମର ହେଇଗଲା ପ୍ରାଇମ୍ କଷ୍ଟ। ଆମେ ଜାଣିଗଲୁ। ହଁ, ପ୍ରାଇମ୍ କଷ୍ଟରେ ୟାକୁ ତିନିଟାକୁ ଛାଡ଼ି ଦେଇକି ଆଉ କିଛି ନାହିଁ। ତିନି ଫର୍ମାଟ୍ ତମକୁ ଦେଖେଇ ରଖିଛି। ଏ ତିନିଟାକୁ ଛାଡ଼ିକି ଆଉ କିଛି ନାହିଁ ପ୍ରାଇମ୍ କଷ୍ଟରେ। ତିନିଟା ଶିଖିଗଲ ମାନେ ଭଲ ଭାବରେ ପ୍ରାଇମ୍ କଷ୍ଟ ତମର ହେଇଗଲା। ଆ ପରେ ପୁଣି ଉଠିବା ୱାର୍କ କଷ୍ଟ ପାଖକୁ ବା ଫ୍ୟାକ୍ଟ୍ରି କଷ୍ଟ ପାଖକୁ ବା ମାନୁଫ୍ୟାକ୍ଚରିଂ କଷ୍ଟ ପାଖକୁ ଉଠିବା। ଆଚ୍ଛା, ସେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଚ୍ଛା, ଠିକ୍ ଅଛି। ତାହେଲେ ଏଇ ଫର୍ମାଟଟା ହେଇଗଲା ସାର୍? ହଁ, ହେଇଗଲା। ଏବାର କ'ଣ ହେଇଗଲା ନା ସାର୍, ଆମେ ପ୍ରାଇମ୍ କଷ୍ଟ ଦୁଇଟା ନମ୍ବର ଫର୍ମାଟରେ ପହଞ୍ଚିଗଲେ। ହଁ, ଆଉ ଗୋଟାଏ କାଟିକି ତମକୁ ଦେଖେଇ ଦେଲା ପରେ ହେଇଗଲା ତମର। ଆଚ୍ଛା, ଆଉ ଗୋଟାଏ ପାଇଁ ପୁଣି ଚାଲ ଯିବା ସାର୍। କୋଉଠିକି ଯିବା ନା ସାର୍, ଆମେ ଯିବା କୋଉଠି ନା ପ୍ରାଇମ୍ କଷ୍ଟ ପାଖକୁ ପୁଣି ଥରେ ଯିବା। ଆଉ ଗୋଟିଏ ଫର୍ମାଟ କାଟିବା। ହଁ, ଆଉ ଗୋଟେ ଫର୍ମାଟ କାଟିବା। ଆଉ ଗୋଟେ ଫର୍ମାଟ କାଟିବା ସାର୍। ହଁ, ଆଉ ଗୋଟେ ଫର୍ମାଟ ମୋତେ କାଟିବାକୁ ଅଛି। ତେବେ ଚାଲ ଦେଖିବା, ଆଗକୁ ଚାଲ। ଏବାର ଉଠିଲେ ଉପରକୁ, ପୁଣି ଥରେ ଗୋଟେ ଫର୍ମାଟ ପୁଣି ବନେଇବା। ଆଚ୍ଛା, ଇଏ ହେଉଛି ପୁଣି କ'ଣ ଏଥିରେ ନା ୟା ଦେହରେ ତମେ ରଖିବ ଫାଷ୍ଟ ପର୍ଟିକୁଲାର, ତାପରେ ଟୋଟାଲ କଷ୍ଟ ଆଉ କଷ୍ଟ ପର ୟୁନିଟ୍। ଇଏ ହେଉଛି କଷ୍ଟ ପର ୟୁନିଟ୍ର ଜାଗା, ଇଏ ହେଉଛି ଟୋଟାଲ କଷ୍ଟର ଜାଗା, ଆଉ ଇଏ ହେଉଛି ମୋର ପର୍ଟିକୁଲାର ଜାଗା। ଇଏ ହେଉଛି ପର୍ଟିକୁଲାର ଜାଗା, ଇଏ ହେଉଛି ଟୋଟାଲ କଷ୍ଟର ଜାଗା। ଆଚ୍ଛା, ଆଉ ଇଏ ହେଉଛି କଷ୍ଟ ପର ୟୁନିଟ୍ର ଜାଗା ହେଇଛି। ହଁ, ବାସ୍। ଆଉ ରହିଲା, ବେଳେବେଳେ ଦରକାର ପଡ଼ିଲେ ଆମେ ଇନର କଲମ ଗୋଟେ ମଧ୍ୟ ଡ୍ର କରିବା। ହେଇଛି? ହଁ, ଏବାର ଚାଲ ଆଗକୁ ବଢ଼ିବା। ଆଚ୍ଛା, ଏଥିରେ କ'ଣ ଲେଖିବାକୁ ଅଛି ନା ସେଥିରେ ଯାହା ଲେଖିଥିଲେ ଏକୁ ଲେଖିବା। ଯେମିତି ଫାଷ୍ଟ ଫର୍ମାଟରେ କ'ଣ ଲେଖି ରଖିଥିଲେ ନା ତମେ ଡାଇରେକ୍ଟ ମ୍ୟାଟେରିଆଲ ଲେଖିଥିଲ, ଡାଇରେକ୍ଟ ୱେଜେସ୍ ଲେଖିଥିଲ, ଡାଇରେକ୍ଟ ଏକ୍ସପେନ୍ସେସ୍ ଲେଖିଥିଲ। ଦ୍ୱିତୀୟ ଫର୍ମାଟ ଯେତେବେଳେ ବନେଇଲି, ତାକୁ କ'ଣ ଲେଖିନି କି? ଲେଖିଛି, କିନ୍ତୁ ତା ଦେହରେ ଆଉ କିଛି ଯୋଡ଼ିଛି। ସେମ୍ କେସ୍ ତୃତୀୟ ଫର୍ମାଟ ବନେଇଲା ବେଳେ ବି ତ ସିଏ ଥିବେ। ଆଚ୍ଛା, ତାହେଲେ କ'ଣ ଥିଲା ନା ସାର୍, ତମେ ପରା କହିକି ରଖିଥିଲ, ଆଗ ହେଉଛି opening stock of raw material. ହଁ, ଆଗ opening stock of raw material ଯଦି କ୍ୱେଶ୍ଚନ୍ ଆଭେଲେବୁଲ୍ ଅଛି ତାହେଲେ ଦିଅ। ଓପନିଂ କଷ୍ଟ ଅଫ୍ ର ମେଟେରିଆଲକୁ RM ଲେଖିକି ଛାଡ଼ି ଦେଉଛି। ଆଚ୍ଛା, opening cost of raw material, opening stock of raw material, ମୁଁ କିଛି କଷ୍ଟ ଭୁଲ କରିଦେଉଛି। ତାହେଲେ opening stock of raw material, opening stock of raw material ଇଏ କେତେ ନା ୟାର ଏଇଠି ବସେଇଦେଲେ ଆମାଉଣ୍ଟ। ଆ ସାଙ୍ଗରେ ସାର୍ କ'ଣ ଥିଲା ନା ସାର୍, ୟା ସାଙ୍ଗରେ ତମେ ଦୁଇଟା କଥା ଆଡ଼୍ କରି ରଖିଥିଲ। ଗୋଟେ ହେଉଛି purchase of raw material, purchase of raw material, ଆଉ ଗୋଟିଏ ହେଉଛି expenses on purchase, expenses on purchase। Purchase ଉପରେ ଏକ୍ସପେନ୍ସେସ୍ କେତେ କଲ, ତାକୁ ଲେଖି ରଖିଲ। ଇଏ ବସିଲା ଆମାଉଣ୍ଟ ହେଲା। ଆଚ୍ଛା, ଏ ତିନିକୁ ଆମେ ଟୋଟାଲିଂ କରିକି ଉଠେଇକି ନେଇକି ଯାଇଥିଲେ ଏଇଠି ହେଲା। ଇଏ ହେଉଛି କ'ଣ ନା ଆଡ଼ର କଥା। ଏବାରେ ଲେସ୍ କଥାକୁ ଆସ। ଲେସ୍ କଥା ଯେତେବେଳେ ଆସିବ, ଯେମିତି ତମେ ଆଡ଼୍ କରି ରଖିଲ opening stock of raw material, ସେମିତି ତମେ ଲେସ୍ କରିକି ରଖିବ closing stock of raw material। ତେବେ ଲେସ୍ ଲେଖିଦେଲେ। ଲେସ୍ରେ କ'ଣ କରି ରଖିଲେ? ଆଗ closing stock of raw material। ଆଚ୍ଛା, ତମମାନଙ୍କୁ କିଛି କରିବା ଦରକାର ନାହିଁ, ଖାଲି ମୋରି ସାଙ୍ଗରେ ମୁଁ ତ ପାଞ୍ଚ ସାତ ଥର ଖଣ୍ଡ ଲେଖିକି ତମମାନଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିଦେଇଥିବି ଶବ୍ଦ। ମୁଁ ହିଁ ଲେଖିଲି ପାଞ୍ଚ ସାତ ଥର, ଖାଲି ତମମାନେ ବସିକି ଶୁଣ ଆଉ ତମେ ଖାତାରେ ଲେଖ, ବାସ୍ ସେତିକି। ସେତିକି ଭିତରେ ମୁଁ ଭର୍ତ୍ତି କରିଦେଇଥିବି ତମମାନଙ୍କ ମୁଣ୍ଡ ଭିତରେ। ଇଏ ବଳେ ଫର୍ମାଟ ଭର୍ତ୍ତି ହେଇଯିବ, ତମକୁ ଆଉ ପଛରେ ବସିକି ଦେଖିବା ଦରକାର ନାହିଁ, ମୋରି ସାଙ୍ଗରେ କଥା ହେଇକି ବଳେ ଭର୍ତ୍ତି ହେଇଯିବ। ଆଚ୍ଛା, ଲେସ୍ ରହିଲା କ'ଣ ନା closing stock of raw material। ଆଉ କ'ଣ ଲେସ୍ ହବ ସାର୍ ନା କ୍ଲୋଜିଂ ଷ୍ଟକ୍ ଅଫ୍ ର ମେଟେରିଆଲକୁ ଛାଡ଼ି ଦେଇକି ଆମେ ଆଉ ଲେସ୍ କରିବା କ'ଣ ନା ଲଷ୍ଟ ଇନ୍ ଷ୍ଟୋର। ଷ୍ଟୋରରେ ମୋର ଲଷ୍ଟ ହେଇଗଲା, ତାକୁ ଆମେ ଲେସ୍ କରିବା ସାର୍। ଆଉ ସାର୍ କ'ଣ ରହିକି ଲେଖିଲେ ନା ଷ୍ଟୋଲେନ୍ ଫ୍ରମ୍ ଷ୍ଟୋର।
ଷ୍ଟୋର ଭିତରୁ ଆମର ଚୋରି ହେଇଯାଇଛି, ତାକୁ ମଧ୍ୟ ଲେଖିକି ରଖିବା। ଆଚ୍ଛା, ଷ୍ଟୋଲେନ୍ ଫ୍ରମ୍ ଷ୍ଟୋର, ଇଏ ସବୁକୁ ଆମେ ଲେଖି ରଖିଲେ, ଏକୁ ଇନର କଲମ ଭିତରେ ଆମେ ୟାକୁ ବନେଇକି ରଖିଲେ ହେଲା। ଇନର କଲମ ଭିତରେ ବନେଇକି ରଖିଲେ ଇଏ ହେଲା। ଆଚ୍ଛା, ମନରେ ଅଛି ନା ମୁଁ କହିକି ରଖିଥିଲି ୟାକୁ ବ୍ରାକେଟ ଭିତରେ ରଖିବ? ହଁ ସାର୍, କହିକି ରଖିଥିଲା ବ୍ରାକେଟ ଭିତରେ ରଖିବ, କାହିଁକି ନା ଏଟା ଲେସ୍ ହବ ଆମାଉଣ୍ଟଟା, ତ ସେଥିପାଇଁ ବ୍ରାକେଟ ଭିତରେ ଲେଖା ହବ। ଆଚ୍ଛା, ଏତକ ହେଲା। ହେଇଗଲା ପରେ ପରେ ଏଇଆକୁ ଆମେ କ'ଣ କଲେ ନା ଟିକେ ଉପରକୁ ଉଠେଇବା। ଆରେ ୟାର, ଆଉ ନାହିଁ, ହେଇଗଲା ଏତିକି ଭିତରେ। ହଉ, ନେକ୍ସଟ ପେଜକୁ ତାହେଲେ ଯିବାକୁ ହବ। ଇଏ ହେଲା। ତେବେ ୟାର ଆମାଉଣ୍ଟକୁ ଏଇଠି ଥୋଇଦେଲି, ତା ମାନେ ଆଗେ ଯିଏ ଥିଲା ଆଡ଼, ତା ଦେହରୁ ଲେସ୍ କରିକି ଥୋଇଦେଲି। ଥୋଇ ଦେଇ ସାରିଲା ପରେ ଆମେ କ'ଣ କରି ରଖୁଥିଲେ ନା ଏବାର ଆମେ ଆସିଥିଲେ ଡାଇରେକ୍ଟ ୱେଜେସ୍। ଏଇଆ ନଥିଲେ କି ସାର୍? ହଁ, ଇଏ ଥିଲା ସାର୍ ଆମେ। ଆଚ୍ଛା, ଡାଇରେକ୍ଟ ୱେଜେସ୍ ପୂର୍ବରୁ ଏଇ ଯେଉଁଟା ଆମାଉଣ୍ଟ କରି ରଖିଲେ, ତାକୁ ର ମ୍ୟାଟେରିଆଲ କନଜ୍ୟୁମ୍ ବୋଲି କହନ୍ତି। ହଁ, ର ମ୍ୟାଟେରିଆଲ କନଜ୍ୟୁମ୍। ଆଚ୍ଛା, ର ମ୍ୟାଟେରିଆଲ କନଜ୍ୟୁମ୍ ହେଇଛି। ହଁ, ୟା ପରେ ଆମେ ଆସି ପହଞ୍ଚିଲେ କାହା ପାଖରେ ନା ଡାଇରେକ୍ଟ ୱେଜେସ୍ ପାଖରେ। ଡାଇରେକ୍ଟ ୱେଜେସ୍। ଆଚ୍ଛା, ୟା ଦେହରେ ଡାଇରେକ୍ଟ ୱେଜେସ୍ ପାଖରେ ଯେତେବେଳେ ଆସିକି ପହଞ୍ଚିବ, ସେତେବେଳେ ଦୁଇଟି କଥା ପୁଣି କରିବାକୁ ଅଛି। କ'ଣ? ଯଦି ତମ କ୍ୱେଶ୍ଚନ୍ ଆଭେଲେବୁଲ୍ ଥିବ, ଏଇଠି ଏକ୍ସଟ୍ରା ଯୋଡ଼ିବାକୁ ଅଛି। ହଁ, ମ୍ୟାଟେରିଆଲ ପାଖରେ ଯାହା ଯୋଡ଼ିବା କଥା ସେକେଣ୍ଡ ଫର୍ମାଟ୍ରେ ଯୋଡ଼ିଦେଲି। ଏବାରେ ୱେଜେସ୍ ପାଖରେ ଯାହା ଯୋଡ଼ିବାକୁ ଅଛି, ଏଇଠି ଥାର୍ଡ ଫର୍ମାଟ୍ରେ ଯୋଡ଼ିବି। ଏକ୍ସପେନ୍ସେସ୍ ପାଖରେ କିଛି ଯୋଡ଼ିବାକୁ ନାହିଁ, ବାସ୍। ଆଚ୍ଛା, ୱେଜେସ୍ ପାଖରେ ନା ଇଏ ୱେଜେସ୍ ପାଖରେ କ'ଣ ଅଛି ନା ସାର୍, ୱେଜେସ୍ ପାଖରେ ଭାବି ନିଅ କ'ଣ ହେଇଛି ନା କାମଟା ମୋର ତ ଚାଲୁ ଅଛି ନା? ହଁ ସାର୍, ଚାଲୁ ଅଛି। ତେବେ ଯଦି ଚାଲୁ ଅଛି, ତାହେଲେ ସେଠି କ'ଣ ଥିବ ମୋର ନା ଓପନିଂ ୱାର୍କ ଇନ୍ ପ୍ରୋଗ୍ରେସ୍ ଥିବ। କ'ଣ ସାର୍ ଥିବ? ଡାଇରେକ୍ଟ ୱେଜେସ୍ରେ ମୁଁ ଆଡ଼୍ କରିବି। କ'ଣ ଆଡ଼୍ କରିବି ନା ସାର୍, ତମେ ଡାଇରେକ୍ଟ ୱେଜେସ୍ରେ ଆଡ଼୍ କରିବାକୁ ବସିବ କ'ଣ? ଏ ଡାଇରେକ୍ଟ ୱେଜେସ୍ ଏଠି ଲେଖିଦେଲେ, ୟାର ବସେଇଦେଲେ। ହଁ, ଆ ଦେହରେ ଆଡ଼୍ କରିବାକୁ ଅଛି କ'ଣ ନା ସାର୍, ଆଡ଼୍ କରିବାକୁ ଅଛି ଓପନିଂ ୱାର୍କ ଇନ୍ ପ୍ରୋଗ୍ରେସ୍। କ'ଣ sir? Opening work in progress ହେଲା। ଓପନିଂ ୱାର୍କ ଇନ୍ ପ୍ରୋଗ୍ରେସ୍, ଏକୁ କ'ଣ କରିବାକୁ ଅଛି ନା ସାର୍, ଓପନିଂ ୱାର୍କ ଇନ୍ ପ୍ରୋଗ୍ରେସକୁ ଆମକୁ ଆଡ଼୍ କରିବାକୁ ଅଛି। ଆଉ ସାର୍, ଓପନିଂ ୱାର୍କ ଇନ୍ ପ୍ରୋଗ୍ରେସକୁ ଆମେ କ'ଣ କରିଦେଲେ ନା ସାର୍, ଆଡ଼୍ କରିଦେଲେ। ହେଇଛି। ଓପନିଂ ୱାର୍କ ଇନ୍ ପ୍ରୋଗ୍ରେସକୁ ଆଡ଼୍ କରିଦେଇକି ଆର ଆମାଉଣ୍ଟକୁ ଏଇଠି ଥୋଇଦେଲେ, ହେଲା। ହଁ, ଏବାର କ'ଣ ଅଛି ନା ଯେତେବେଳେ ଓପନିଂ ଅଛି, ସେତେବେଳେ ସାର୍ କ୍ଲୋଜିଂ ତ ଅଛି। ହଁ, ଯଦି ଓପନିଂ ସାର୍ ଆଡ଼୍ ହବ, ତାହେଲେ କ୍ଲୋଜିଂ ସାର୍ ଆମର ଲେସ୍ ହବ। ତ ବସେଇ ଦିଅ closing work in progress. Closing work in progress, closing work in progress. ଏକୁ କ'ଣ କରିବାକୁ ଅଛି ସାର୍ ନା ଏକୁ ଲେସ୍ କରିବାକୁ ଅଛି। ଏକୁ ଲେସ୍ କରିବାକୁ, ଲେସ୍ କରି ସାରିଲା ପରେ ଏଠି ଯୋଉ ଆମାଉଣ୍ଟ ମୋର ବାହାରିବ, ଏଠି ଯୋଉ ଆମାଉଣ୍ଟ ଲାଷ୍ଟରେ ବାହାରିଲା, ଏଇଆକୁ ଆମେ କହିକି ରଖିବା କ'ଣ ନା ସାର୍, ଏଇଆକୁ ଆମେ କହିକି ରଖିବା ହେଉଛି ପ୍ରାଇମ କଷ୍ଟ। କ'ଣ ସାର୍ କହିକି ରଖିବା? ପ୍ରାଇମ କଷ୍ଟ ହେଲା। ହଁ, ଇଏ ହେଉଛି ପ୍ରାଇମ କଷ୍ଟର ସମ୍ପୂର୍ଣ୍ଣ ଜ୍ଞାନ ତମ ପାଖରେ ହେଇଛି। ହଁ, ପ୍ରାଇମ କଷ୍ଟର ସମ୍ପୂର୍ଣ୍ଣ ଜ୍ଞାନ। ବେଳେବେଳେ କ'ଣ କରୁଛି, 8 ମାର୍କର ଦେଲେ ତ ଟୋଟାଲ କଷ୍ଟ ସେଠି ଦେଇକି ରଖୁଛି, କଥା ସତ। ହଁ, ବେଳେବେଳେ କ'ଣ କରିଥାଏ, ତମକୁ 3 ମାର୍କିଆର ପ୍ରୋବ୍ଲେମ୍ ମଧ୍ୟ ପକାଇ ଦେଇଥାଏ। ପ୍ରାଇମ କଷ୍ଟ ପର୍ଯ୍ୟନ୍ତ 3 ମାର୍କର ପ୍ରୋବ୍ଲେମ୍ ପକାଇ ଦେଇଥିବ, 3 ମାର୍କରେ କହିଥିବ ପ୍ରାଇମ କଷ୍ଟ ପର୍ଯ୍ୟନ୍ତ ତମେ କାଲକୁଲେସନ୍ କରିକି ଦେଖାଅ। ସେତେବେଳେ ଇଏ କାମରେ ଆସିବ ସାର୍, ସେତେବେଳେ ଇଏ ମୋର କାମରେ ଆସିବ। ଆଚ୍ଛା, ତାମାନେ ଆଜି ଆମେ କ'ଣ ଶିଖିକି ରଖିଲେ ନା ପ୍ରାଇମ କଷ୍ଟ ବନେଇବାର ସମ୍ପୂର୍ଣ୍ଣ ଭାବରେ ପ୍ରୋସେସ୍ ଦେଖି ରଖିଲେ। ତିନିଟା ଯାକ ଫର୍ମାଟ୍ ଆମେ ଥୋଇଦେଲେ। ହଁ, ଯେକୌଣସି କ୍ୱେଶ୍ଚନ୍ ଆସୁ ତମକୁ ପ୍ରାଇମ କଷ୍ଟ ବାବଦରେ, ଏବାର ତମେ କରିପାରିବ। ଯେକୌଣସି କ୍ୱେଶ୍ଚନ୍ ତମ ବହି ଭିତରେ ଅଛି, ଟ୍ରାଏ ମାରିଦିଅ, କିଛି କଥା ନାହିଁ, କରିପାରିବ। ଆଚ୍ଛା ସାର୍, ଆପଣ କ'ଣ କ୍ୱେଶ୍ଚନ୍ କରେଇବେନି? ହଁ, ମୁଁ କ୍ୱେଶ୍ଚନ୍ କରି ରଖିବି। ମୁଁ ଫର୍ମାଟ୍ ଆଗେ ଟିକେ ଶିଖେଇ ସାରେ, ତାପରେ କ୍ୱେଶ୍ଚନ୍ କରି ରଖିବି। ହେଲା, ଆଜି ଫର୍ମାଟ୍ ଶିଖେଇଦେଲି। ନେକ୍ସଟ କ୍ଲାସ୍ରେ ଆମେ ଏବାର କ୍ୱେଶ୍ଚନ୍ ପାଖକୁ ଆଭେଲେବୁଲ୍ ହେବା। ଯେଉଁ କ୍ୱେଶ୍ଚନ୍ କ'ଣ ହେଇଛି ନା ପ୍ରାଇମ କଷ୍ଟ ବାବଦରେ ସମ୍ପୂର୍ଣ୍ଣ କିଛି କ୍ୱେଶ୍ଚନ୍ ସେମିତି ନାହିଁ ସେପାରେଟଲି, ଟୋଟାଲ ଅଛି ସମ୍ପୂର୍ଣ୍ଣ ବାବଦରେ। ଦେଖିବା ଆଗକୁ। ଫର୍ମାଟ୍ ତ ହେଉଛି ମୁଖ୍ୟ ଜିନିଷ, ଆଉ ଆନ୍ସର୍ ମଧ୍ୟ ଆମେ ଦେଖିବା। ଆଜି ପାଇଁ ଆମେ କ୍ଲାସ୍କୁ ଏଇଠି ରଖିବା, ନେକ୍ସଟରେ ଆମେ କଣ୍ଟିନ୍ୟୁ କରିବା।